ବଜେଟ୍ରେ ସୋଫା ଦରକାର, ମିଳିଯିବ କେଉଁଠି? ହୋଟେଲ କ୍ରାଫ୍ଟରେ। ଶସ୍ତାରେ ଡାଇନିଂ ଦରକାର, ମିଳିଯିବ ଏଇଠି ହୋଟେଲ କ୍ରାଫ୍ଟରେ। ଆପଣଙ୍କ ମାର୍ବଲ ଫିନିଶ ସାଙ୍ଗରେ ବି ଅଛି ଆଉ ଗ୍ଲାସ୍ ଫିନିଶ ସାଙ୍ଗରେ। ଚେୟାର ଆପଣଙ୍କ ମିଳିଯିବ ଶାଗୁଆନ କାଠରେ, ସିଏ ବି ଫାଇନାନ୍ସ କରିକି ଆରାମସେ ଆପଣ ନେଇପାରିବେ। ତା ସାଙ୍ଗେ ସାଙ୍ଗେ ଆପଣ କମ୍ ରେଟ୍ରେ ବଢ଼ିଆ ଡିଜାଇନର ବେଡ଼୍ ଦରକାର ଶାଗୁଆନ କାଠରେ, ପୁଣି ତା ଦେହରେ ଷ୍ଟୋରେଜ୍ ବି ଅଲରେଡ଼ି ଥିବ, ଜିନିଷପତ୍ର ରଖିପାରୁଥିବେ, ଆଭେଲେବୁଲ୍ ଅଛି। ଗୋଟେ ବେଷ୍ଟ ଜିନିଷ ହେଉଛି ଏଲ୍ ସେପ୍ରେ ଆପଣଙ୍କର ଦରକାର ସୋଫା କମ୍ ବେଡ଼୍, ଏଠି ଅଲରେଡ଼ି ଆଭେଲେବୁଲ୍ ହେଇଯାଇଛି ହୋଟେଲ କ୍ରାଫ୍ଟରେ। ଆପଣ ଏଇ ଜିନିଷଟାକୁ ବି ଫାଇନାନ୍ସ କରିକି ଆରାମସେ ନେଇକି ଯାଇପାରିବେ। ଏଠି ଆପଣଙ୍କର ହେଇଗଲା 3 ସିଟର ବେଡ଼୍ ବି ହେଇଗଲା, ଆପଣ ଆସିକି ନେଇପାରିବେ। ମାତ୍ର 30 ଟଙ୍କାରୁ ଆରମ୍ଭ କରି 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିନିଷ ମିଳିଯିବ କେଉଁଠି? ହୋଟେଲ କ୍ରାଫ୍ଟସ୍। ଆଉ ଏପଟେ ଦେଖିପାରୁଥିବେ ଫର୍ଣ୍ଣିଚର ହବ୍ରେ ଆପଣଙ୍କୁ ଫାଇନାନ୍ସରେ ବି ଫର୍ଣ୍ଣିଚର ନେଇକି ଯାଇପାରିବେ। ଆର୍ଟିଫ୍ୟାକ୍ଟସ୍ ମିଳିଯିବ, ଘରକରଣା ଜିନିଷଠୁ ନେଇ ଆପଣ ସବୁ ଜିନିଷ ମିଳିଯିବ। ଫର୍ଣ୍ଣିଚର ଆପଣ ବଜାଜ ଫିନସର୍ଭରୁ ଫାଇନାନ୍ସ କରିକି ନେଇକି ଯାଇପାରିବେ। 12,000, 13,000 ଟଙ୍କା ଉପରୁ ଯେତିକି ଫର୍ଣ୍ଣିଚର ରହିଛି, ସବୁ ଫର୍ଣ୍ଣିଚର ଆପଣ ଫାଇନାନ୍ସ କରି ନେଇକି ଯାଇପାରିବେ ଗୋଟିଏ ଜାଗାରୁ, ସେ ହେଉଛି ଆମର ହୋଟେଲ କ୍ରାଫ୍ଟ। ଆଉ ଫର୍ଣ୍ଣିଚର ହବ୍ରେ କେଉଁ କେଉଁ ଜିନିଷ ରହିଛି ସବୁ ଦେଖିବେ ଗୋଟିଏ ଭିଡ଼ିଓରେ, କେମିତି ଆପଣ ଫାଇନାନ୍ସ କରିକି କେଉଁ ପର୍ଯ୍ୟନ୍ତ ଆଉ କେମିତିଆ କେମିତିଆ ଜିନିଷ ଦେଖିବାକୁ ମିଳିବ, ସବୁ ଅଛି। ଆସନ୍ତୁ ଭିତରେ ଦେଖିବା କେମିତି କ'ଣ ରହିଛି ସବୁ ଜିନିଷ। ତା ସାଙ୍ଗେ ସାଙ୍ଗେ ବି ଆପଣଙ୍କୁ ପେଣ୍ଟିଂ ହଉ, ଆର୍ଟିକ୍ରାଫ୍ଟସ୍ ଆପଣଙ୍କୁ ଷ୍ଟାର୍ଟିଂ ହେଇଯାଉଛି ମାତ୍ର 200 ଟଙ୍କାରୁ। ଆପଣ ଆସିକି ନେଇକି ଯାଇପାରିବେ ହୋଟେଲ କ୍ରାଫ୍ଟରୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ, 40% ଡିସକାଉଣ୍ଟରୁ ବି ଆପଣଙ୍କୁ ମିଳିଯିବ ଆପଣଙ୍କ ମନ ପସନ୍ଦର ଜିନିଷ ହୋଟେଲ କ୍ରାଫ୍ଟରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ମାଇଣ୍ଡ ବ୍ଲୋଇଂ ଭିଡ଼ିଓକୁ। ଏ ଭିଡ଼ିଓରେ ଆପଣ ଦେଖିପାରିବେ ହୋଟେଲ କ୍ରାଫ୍ଟସ୍ ଆଣ୍ଡ ଫର୍ଣ୍ଣିଚର ହବ୍ର ସବୁ ଫର୍ଣ୍ଣିଚର। କ'ଣ ଦରକାର? ଡାଇନିଂ ଦରକାର ଅଛି, ସୋଫା ଅଛି, ବେଡ଼୍ ଦରକାର ବେଡ଼୍ ବି ଅଛି, ଆର୍ଟିଫ୍ୟାକ୍ଟ ଦରକାର ଆର୍ଟିଫ୍ୟାକ୍ଟ ଅଛି, ଘର ସଜାଇବା ଜିନିଷ ଦରକାର ଯାହା ଖୋଜିବେ ଅଛି, ଘରକରଣା ଜିନିଷ ଦରକାର ଚାମୁଚଠୁ ନେଇକି ସବୁ ଅଛି। ସେଇଟା ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ସବୁ ଡିଟେଲ୍ସ ଦେଖାହେବ, ଗୋଟି ଗୋଟି ରେଟ୍ ବି କୁହାହେବ। ସବୁ ଜିନିଷ ରେଟ୍ କହିବେ କିଏ? ଆମର ତାପସ ଭାଇ କହିବେ କେଉଁ ରେଟ୍ରେ କେଉଁ ଜିନିଷ ମିଳିବ, କେମିତି ଫାଇନାନ୍ସ କରି ନେଇକି ଯିବେ, ଜାଗା କେଉଁଠି ଅଛି, ପହଞ୍ଚିବାକୁ କେତେ ସମୟ ଲାଗିବ, ସବୁ କୁହାହେବ। ଗୋଟିଏ ରିକ୍ୱେଷ୍ଟ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଯେମିତି ନ ଭୁଲନ୍ତି। ତାପସ ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ବର୍ତ୍ତମାନ?
ଚାଲିଛି ବିଜନେସ୍ ଏମିତି ଚାଲିବା।
ଇଏ ଗୋଟେ ଏମିତିଆ ଜିନିଷ, ଏମିତିଆ ଜାଗା, ଏଠିକି ଲୋକ ସବୁବେଳେ ଆସୁଥିବେ, କାରଣ ଏଇଟା ଯେଉଁ ନିତ୍ୟ ବ୍ୟବହାର ଜିନିଷଠୁ ନେଇକି ଲାଇଫ୍ ଟାଇମ୍ ଏଇ ଜିନିଷ ଆପଣଙ୍କ ପାଇଁ ସାଙ୍ଗରେ ରହେ। ଗୋଟେ ସୋଫା ହଉ, ଡାଇନିଂ ହଉ, ଏଇଟା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ରୁହେ। ସେଥିପାଇଁ ଲୋକ ଇନଭେଷ୍ଟ କରିବାକୁ ବି ବେଶୀ ପସନ୍ଦ କରନ୍ତି, ଯେତେ ପ୍ରକାର ଡିଜାଇନ୍ ହଉ। କିନ୍ତୁ ମେନ୍ ହେଉଛି ଭଲ ଜିନିଷ ଦରକାର ଟିକେ କମ୍ ବଜେଟ୍ରେ, ସେଇ ଜିନିଷଟା ଏଠୁ ମିଳିବ ନା ନାହିଁ ଭାଇ, କୁହନ୍ତୁ?
100% ମିଳିବ।
ମିଳିଯିବ?
100%। ଆପଣ ଯେକୌଣସି ଜିନିଷ କହିବେ, ସେଇଟା ମାର୍କେଟରେ ଆପଣଙ୍କର ଯାହା ପ୍ରାଇସ୍ ରହିବ, ଆମ ପାଖରେ ତାର ନିହାତି ରୂପେ କମ୍ ପ୍ରାଇସ୍ରେ ଆପଣ ଏଠୁ ପାଇପାରିବେ।
ଆଉ ଗୋଟିଏ ରିକ୍ୱେଷ୍ଟ କରିବି, କିଣନ୍ତୁ ନ କିଣନ୍ତୁ, ଆସିକି ଜିନିଷ ଦେଖନ୍ତୁ କେମିତି କ'ଣ ରହୁଛି। ମୋତେ ଆଶା ଲାଗୁଛି ଯେମିତି ହେଲେ ଗୋଟେ ଦୁଇଟା ପସନ୍ଦ ତ କରିଦେବେ, ଫାଇନାନ୍ସ କରିକି ନେଇକି ଯିବେ। ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ, ଜାଗାଟା ପଚାରିଦେବ ଭାଇ, କେଉଁଠି କେମିତି ଆସିକି ପହଞ୍ଚିବେ ଲୋକମାନେ?
ଆମ ଟୁୱାର୍ଡ଼ସ୍ ଯଦି ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ତାହେଲେ ଆମର ହାର୍ଲେ ଡେଭିଡସନ୍ ବାଇକ୍ ସୋରୁମ୍ କହିଲେ କି ଲୋକେସନ୍ ମାଇଲେ ପଳେଇ ଆସିବ। ନହେଲେ ଟୁୱାର୍ଡ଼ସ୍ ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ପୁରା ଫ୍ରଣ୍ଟଟା, in front of Lakheswar petrol pump. ଯଦି ଟୁୱାର୍ଡ଼ସ୍ କଟକ ଆଡ଼କୁ ବି ଆସୁଛନ୍ତି, ଆପଣ ନଖରା ଓଭର ବ୍ରିଜ୍ କ୍ରସ୍ କଲା ପରେ କି ନହେଲେ ତାର ସର୍ଭିସ୍ ରୋଡ଼ରେ ବି ଆସିପାରିବେ। ଆସିଲେ ଆପଣଙ୍କର ଲକ୍ଷେଶ୍ୱର ମନ୍ଦିର ଅଛି, ମନ୍ଦିର ଆଗକୁ ଜଷ୍ଟ ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ସାମ୍ନାରେ ଆମ ସାଇଡ଼୍ରେ ହାର୍ଲେ ଡେଭିଡସନ୍ ସୋରୁମ୍ ବି ଅଛି, ଯେଉଁଟାକି ସମସ୍ତେ
ଆଉ ଗୋଟେ କଥା, ମେନ୍ ଲୋକେସନ୍ ହେଉଛି ହାର୍ଲେ ଡେଭିଡସନ୍ ସୋରୁମ୍, ସେଇ ସାଇଡ଼୍ରେ ହିଁ ଆପଣଙ୍କର ରହିଯାଉଛି ହୋଟେଲ କ୍ରାଫ୍ଟ। ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଡେରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ରବିବାର ଖୋଲା ରହୁଛି?
ରବିବାର।
କେତେଟାରୁ କେତେଟା ଖୋଲା ରହୁଛି ଭାଇ?
ଆମ ସୋରୁମ୍ 10ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ଅଛି।
ଏବେ ଷ୍ଟାର୍ଟିଂ କରିଦେବା। ଦେଖିବା ପୂର୍ବରୁ କହିବାକୁ ଚାହେଁ, ଯଦି ଫର୍ଣ୍ଣିଚର ଭିଡ଼ିଓ ବି ଦେଖିବା ପାଇଁ ଚାହୁଁଛନ୍ତି, ୟୁନିକ୍ ୟୁନିକ୍ ଜିନିଷ ଭିଡ଼ିଓ ବି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଯଦି ନ ଭୁଲନ୍ତି। ଇନଷ୍ଟାଗ୍ରାମ ଆଇଡ଼ି ଦେଇଦେଇ ଚ୍ୟାନେଲକୁ ଯାଇକି ଫଲୋ ବି କରିପାରିବେ। ଫାଷ୍ଟ ଷ୍ଟାର୍ଟ କରିଦେବା, ଆପଣ ଯେଉଁଥିରେ ବସିକି ରେଷ୍ଟ ନିଅନ୍ତି, ମାନେ କାମ କରିସାରି ଆସିଲା ପରେ ଯେତେ ପ୍ରକାର ସୋଫା ଆପଣ ଡିଜାଇନ୍ ଖୋଜିବେ, ଏଠି ଆପଣଙ୍କୁ ବନେଇକି ଦେଇଦେବେ, ତିଆରି କରିକି ଦେଇଦେବେ, ଘରେ ନେଇକି ପହଞ୍ଚେଇ ବି ଦେବେ। ଆପଣ ଖାଲି ନେଇକି ଘରେ ଥୋଇବେ, ଘରେ ଥୋଇ ବି ଦେବେ ତାଙ୍କ ଲୋକ, କିଛି ଅସୁବିଧା ନାହିଁ। ଦେଖିଦେବା ଫାଷ୍ଟ ଆମର ଏଇଟା ଗୋଟେ ସୋଫା ଅଛି। ଏଇଟା ଭାଇ କେଉଁ ସୋଫା ଅଛି?
ଏଇଟା ଆମର କାଉଚଟା ରହୁଛି। ଆଉ ନର୍ମାଲି ରେଷ୍ଟ ପାଇଁ ଯଦି ସିଙ୍ଗଲ ପର୍ସନ ଜଣେ ୟୁଜ୍ କରିବାକୁ ଚାହୁଁଛନ୍ତି କି ଘରେ ପକେଇଛନ୍ତି, ନହେଲେ ତିନି ଜଣ ଗେଷ୍ଟ ବି।
କମ୍ ସ୍ପେସ୍ରେ ଚାହୁଁଛନ୍ତି ଗୋଟେ ଭଲ ଜିନିଷ।
ଭଲ, ମାନେ ଏଇଟା ଆପଣଙ୍କର ରେଷ୍ଟ ପାଇଁ ବି ହେଇପାରିବ, ପ୍ଲସ୍ ସିଟିଂ ପାଇଁ ବି ହେଇପାରିବ। ତିନି ଜଣ କମ୍ଫର୍ଟେବଲ୍ ବସିପାରିବେ, ଜଣେ ବି ଆରାମରେ ରେଷ୍ଟ ନେଇପାରିବେ।
ଇଏ ଭାଇ ରେଟ୍ କେତେ ଅଛି?
ଇଏ ଆମର ଆକ୍ଚୁଆଲି ସେଲିଂ ପ୍ରାଇସ୍ ତ ଆମେ କଷ୍ଟମରଙ୍କଠୁ 25,000ରୁ 26,000 ଭିତରେ ସେଲ୍ ହେଉଛି। ବର୍ତ୍ତମାନ ଅଫର୍ ଟାଇମ୍ରେ ଏଇଟା ଲାଷ୍ଟ ଆପଣଙ୍କର 21,000 ଟଙ୍କା ଅଛି।
21,000 ଟଙ୍କା। ଆମର ଯେଉଁ ଭିଉଅର୍ସ ମାନେ ଆସିବେ, ଆମର ପାଖରୁ ଆସନ୍ତୁ କି ଦୂରରୁ ଆସନ୍ତୁ, ତାଙ୍କ ପାଇଁ ସ୍ପେଶାଲ କ'ଣ ରହିବ ହୋଟେଲ କ୍ରାଫ୍ଟ ତରଫରୁ?
ସ୍ପେଶାଲ ହେଲା ଫାଷ୍ଟ ଆମର ରହିଛି, ଅଫର୍ ରହିଛି ଫାଷ୍ଟ 100 କଷ୍ଟମରଙ୍କ ପାଇଁ ଆମର ଫ୍ଲାଟ୍ 40% ଡିସକାଉଣ୍ଟ ରହିବ। ପ୍ଲସ୍ ସେକେଣ୍ଡ 100 କଷ୍ଟମରଙ୍କ ପାଇଁ ଆମର ରହିଯିବ ଫ୍ରି ଅଫ୍ ଡେଲିଭରି ରହିବ ଟୁୱାର୍ଡସ୍ 20 କିଲୋମିଟର ଭିତରେ, ପ୍ଲସ୍ ଗୋଟେ 100% ଗିଫ୍ଟ ରହିବ।
ଆଉ ଆପଣଙ୍କର ଆଗକୁ ସେ ଦେଖିପାରୁଥିବେ, ମାନେ ଗଣେଶ ପୂଜାଠୁ ନେଇକି ଦୀପାବଳି, ଦଶହରା ବି ଷ୍ଟାର୍ଟ ହେଇଯିବ। ତା ଭିତରେ ବି ନେବା ପାଇଁ ଚାହୁଁଥିଲେ ଆସିକି ନେଇକି ଯାଇପାରିବେ। ଅଫର୍ କେତେ ପର୍ଯ୍ୟନ୍ତ ରହିବ, ସେଇଟା ବି ଆପଣ ଫୋନ୍ କରିକି ବୁଝିପାରିବେ। ଆଉ ଗୋଟେ ସୋଫା ବି ଆସିକି ପହଞ୍ଚିଯାଇଛି, ଗ୍ରୀନ୍ କଲର୍ର ରହୁଛି। ଏଠି ଆପଣଙ୍କୁ ବଡ଼ ବଡ଼ କୁସନ୍ ବି ମିଳିଯିବ, ପୁରା ଫୁଲି ବଡ଼ିକି ରେଷ୍ଟ ଦେଇପାରିବେ। ଆପଣଙ୍କର ବ୍ୟାକ୍ ହଉ କି ଆପଣଙ୍କ ଥାଇ ହଉ, ବହୁତ ହି ବଢ଼ିଆ ଆଗରେ ରେଷ୍ଟ କରିପାରିବେ। ଏଇଟା ଭାଇ ଆମର କେତେ ସିଟର ସୋଫା ରହୁଛି?
ଏଇଟା ରହୁଛି ଗୋଟେ ୟୁନିକ୍ ସୋଫା ରହୁଛି। ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଆପଣଙ୍କର ଏଲ୍ ଟାଇପ୍ ସୋଫା ପରି କାମ କରିପାରିବ। ପ୍ଲସ୍ ଦେଖନ୍ତୁ, ଏଠି ଆଉ ଗୋଟେ ରେଷ୍ଟ ଅଛି, ଆପଣ କିଛି ଜିନିଷ ରଖିପାରିବେ।
Storage ବି ଆପଣଙ୍କୁ
ପାଇଁ ରହିଛି। ଏଇଟା ଆପଣଙ୍କର ହେଡ୍ ରେଷ୍ଟ ଅଛି। ଆପଣ ହେଡ୍ ହିସାବରେ ଆପଣ ଏହାକୁ ରେଷ୍ଟ କରି ଆଡ଼ଜଷ୍ଟ କରିପାରିବେ। ପ୍ଲସ୍ ୟାର ଖାସିୟତ ହେଉଛି, ଏଇଟା ଆପଣଙ୍କର ସୋଫା କମ୍ ବେଡ଼୍ରେ ବି ରହିବ। ଏଇଟା ଆରାମରେ ଆପଣ ଘରେ ୟୁଜ୍ କରିପାରିବେ, କମ୍ଫର୍ଟେବୁଲ୍ ରେଷ୍ଟ ନେଇପାରିବେ, ଜଣେ ଏକର କମ୍ଫର୍ଟେବୁଲ୍ ଶୋଇ ବି ପାରିବେ ଆମର ବସିକି।
କାରଣ ଏଲ୍ ଟାଇପ୍ ସୋଫାରେ ଆମର ଏମିତିଆ ଟ୍ରାନ୍ସଫର୍ମ ହେଉଥିବା ଜିନିଷ ମାନେ ବହୁତ କମ୍ ମିଳୁଛି, କିନ୍ତୁ ନର୍ମାଲ ସୋଫାରେ ମିଳୁଛି।
ଏକରେ ବି ଆପଣଙ୍କର ଆଉ ଗୋଟେ ଇଏ ଅଛି। ଏଟାର ହାଇଡ୍ରୋଲିକ୍ ବି ଅଛି ଆପଣଙ୍କର ଷ୍ଟୋରେଜ୍ ପାଇଁ।
ଆରେ ବାহ, ବଢ଼ିଆ। ଆପଣ ଦେଖନ୍ତୁ, ମଲ୍ଟିପୁଲ୍ ଆପଣ ଗୋଟେ ଜିନିଷ ନେବେ, ଆପଣ ସବୁ ଜିନିଷ ସେଇ ଗୋଟିଏ ଦରକାର, ଏଇଟା ବଢ଼ିଆ ରହିବ। ଆର ଭାଇ ଆଉ ଅଲଗା ଅଲଗା କଲର୍ ବି କ'ଣ ବନେଇ ହେବ?
ୟାର କଲର୍ ଅଛି, ପଛରେ ଆଉ ଗୋଟେ ଅଛି ସେମିତି ଡିଜାଇନ୍।
କଲର୍ ବନେଇ ପାରିବେ। ଆଉ ଯଦି କହିବେ ଆର ମ୍ୟାଟେରିଆଲ କିଛି ଚେଞ୍ଜ କରିହେବ ନା ସେମ୍ ମ୍ୟାଟେରିଆଲ ରହିବ?
ନାଇଁ, ଆପଣ ଡିଜାଇନ୍ ଯାହା ବି କହିବେ, ଡିଜାଇନ୍ ଚେଞ୍ଜ ହେବ। କିଛିଟା ଡିଜାଇନ୍ ଅଛି ଯୋଉଟାକି କଷ୍ଟମର ଏଠି ଆସିଲେ ମୋ ପାଖରେ ଅଛି, ମୁଁ ସେଟା ଦେଖେଇ ପାରିବି। ଏଇ ଅଫର୍ ପାଇଁ ଏବେ ଯେଉଁ ଚାଲିଛି ଅଫର୍, ଅଫର୍ରେ ଆପଣଙ୍କୁ ଲାଷ୍ଟ 62,000 ଆସିବ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଏଠି ବେଷ୍ଟ ଜିନିଷ ହେଉଛି ଫାଇନାନ୍ସ କରିକି ନେଇକି ଯାଇପାରିବେ। କେଉଁ ଫାଇନାନ୍ସ ଭାଇ ରହୁଛି?
କେବଳ ବାଜାଜ ଫାଇନାନ୍ସ ରହୁଛି। ବାଜାଜ ଫାଇନାନ୍ସରେ ଯେଉଁମାନେ ଆମର କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏସବୁ ଏରିଆରୁ ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କର ଆରାମରେ ଫାଇନାନ୍ସ ହେଇଯିବ। ଆଉ
ଡାଉନ୍ ପେମେଣ୍ଟ ଭାଇ କେତେ ଲାଗିବ? ପ୍ରଡକ୍ଟର ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ହେଲେ ସପୋଜ ଆପଣ ଗୋଟେ 50,000 ଟଙ୍କାର ଗୋଟେ ଜିନିଷ ନେଉଛନ୍ତି, ତାଙ୍କର ସ୍କିମ୍ ଅଛି 10-2 ଆଉ 12-4। 10-2 ମାନେ ଆପଣଙ୍କୁ ଦୁଇଟା ଡିପି ଦେବାକୁ ପଡ଼ିବ। ପ୍ଲସ୍ ଏଇଟା ଯେହେତୁ ଲାଇଫଷ୍ଟାଇଲ୍ ପ୍ରଡକ୍ଟ, ଏଇଟା କ୍ଲିୟର କଟ୍ କହିଦେବାକୁ ଚାହୁଁଛି, ଯେହେତୁ ଲାଇଫଷ୍ଟାଇଲ୍ ପ୍ରଡକ୍ଟ, ଏଥିରେ 8.85% ଇଣ୍ଟରେଷ୍ଟ ଲାଗୁଛି ଆପଣଙ୍କର ଓଭରଅଲ୍।
ଦେଖନ୍ତୁ, ଯେତେବେଳେ ଫାଇନାନ୍ସ ନେଉଛନ୍ତି, ସେ ଫାଇନାନ୍ସ ଯିଏ ବଜାଜ ଫାଇନାନ୍ସ ଯିଏ କରୁଛନ୍ତି, ସେ ଭାଇଙ୍କୁ ସବୁ ଡିଟେଲ୍ସ ବୁଝି ଦିଅନ୍ତୁ। ସୋଫା ଦେଖିଥିଲେ, ଆଗକୁ ଟିକେ ଚେୟାର ଦେଖିଦେବା, ତାପରେ ଦେଖିବା ଆଉ ଅଲଗା ଅଲଗା ସୋଫା ବି ଦେଖିବା। ଏଇଟା ଆମର ଦୁଇଟା ଚେୟାର ରହୁଛି, ଗୋଟେ ସେଣ୍ଟର ଟେବୁଲ୍ ରହୁଛି।
ସେଣ୍ଟର ହେଉଛି, ଏଇଟା ଗୋଟେ ସେଟ୍ ଆସୁଛି।
ସେଟ୍ ଆସୁଛି, ଆଜ୍ଞା।
ଏଇଟାକୁ ଭାଙ୍ଗିକି ବି ଦେଇ ହେବନି।
ନାଇଁ, ଇଏ କେବଳ
ଟୋଟାଲି ଯିଏ ନେବେ, ଗୋଟେ ସେଟ୍ ନେବେ।
ଏଇ ତିନିଟା ରହିବ?
ହଁ, ତିନିଟା ରହିବ। ଏଇଟା ଆପଣ ବେଡରୁମ୍ରେ ୟୁଜ୍ କରିପାରନ୍ତି, ବାଲକୋନିରେ ୟୁଜ୍ କରିପାରନ୍ତି, ଆପଣ ଯୋଉଠି ଚାହିଁବେ ସେଠି ୟୁଜ୍ କରିପାରିବେ। ଏମିତି ବି ଏଇଟା ଷ୍ଟଡି ଟେବୁଲ ହିସାବରେ ନେଉଛନ୍ତି, ଯାହାର ଦୁଇ ଜଣ ପିଲା ଅଛନ୍ତି,
ମଲ୍ଟିପୁଲ୍ ୟୁଜ୍ ଆପଣଙ୍କ ହିସାବରେ ରହୁଛି।
ସେମିତି ୟୁଜ୍ କରିପାରିବେ। ଆଉ ୟାର କଷ୍ଟ ରହୁଛି ଏବେ ଅଫରରେ 20,000।
20,000 ଟଙ୍କା।
20,000।
ତିନିଟା ପିସ୍ ଆପଣଙ୍କୁ ମିଳିବ।
ତିନିଟା ପିସ୍।
ଆକୁ ବି ଫାଇନାନ୍ସ ନେଇପାରିବେ?
ଆକୁ ବି ଫାଇନାନ୍ସ ନେଇପାରିବେ। ଏବଭ 12,000 ଉପରେ ଯାହା ବି ପ୍ରଡକ୍ଟ ଆସିଲା, ଆପଣ ସବୁ।
ଆର ପ୍ରାଇସିଂଟା ଭାଇ କେତେ ଅଛି?
ୟାର ସେମ୍ ଦେଉଛି, ପ୍ରାଇସ୍ ବି ସେମ୍ ରହିବ।
ସେମ୍ ରହୁଛି। ଆଉ ବେଡ଼୍ଟା ଯେଉଁ ରହୁଛି, ଆପଣ ଦେଖିପାରୁଥିବେ, ଆମର ବର୍ତ୍ତମାନ ଗଦିଟା ପଡ଼ିନି, କିନ୍ତୁ ଗଦି ପଡ଼ିଲେ ଆହୁରି ବଢ଼ିଆ ଦେଖାଯିବ।
ଆଉ ଏଠି ଗଦି ବି ଆଭେଲେବୁଲ୍ ହେଇଯାଉଛି?
ଗଦି ଆଭେଲେବୁଲ୍ ରହୁଛି। ଏବେ କାଲି ଚାରିଟା ଗଦି ସେଲ୍ ହେଇଗଲା, ସେଥିପାଇଁ ବେଡ୍ ଫାଙ୍କା ହେଇଯାଇଛି।
ଆଜ୍ଞା, ଏଇଟା ଭାଇ କୋଉ ବେଡ୍, କୁଇନ୍ ସାଇଜ୍ ରହୁଛି ନା କ'ଣ ରହୁଛି?
ଏଇଟା କିଙ୍ଗ ସାଇଜ୍ ବେଡ୍ ରହୁଛି, 6.5 6, ଯୋଉଟା ନର୍ମାଲ ସାଇଜ୍ ରହୁଛି 6.5 6, କିଙ୍ଗ ସାଇଜ୍ ବେଡ୍। ଆଉ ୟାର ହେଲା ଆପଣଙ୍କର ଯୋଉତିକ ସବୁ ବର୍ଡର ଦେଖୁଛନ୍ତି, ସବୁ ଯାକ ଷ୍ଟିକ୍ର ଶାଗୁଆନର ଅଛି।
ଟିକ୍ ଉଡର ଅଛି।
ହଁ, ଯୋଉତିକ ବର୍ଡର ସବୁ ଦେଖୁଛନ୍ତି, ସବୁ ଶାଗୁଆନର ଅଛି।
ଆଉ ବେସ୍ଟା?
ଆପଣଙ୍କର ଦେଖନ୍ତୁ, ଆପଣ ଯେତେ ଟଙ୍କାରେ ବେଡ୍ ନିଅନ୍ତୁ, ଏଇଟା ପ୍ଲାଏର ରହିବ।
ହଁ, ଏଇଟା ତ ପ୍ଲାଏର।
ହବନି। ଆପଣଙ୍କର ଏଇଟା ରହିବ ଶାଗୁଆନର। ହେଡ୍ର ଯୋଉତିକ ବର୍ଡର ଅଛି, ସବୁ ଶାଗୁଆନର ଅଛି, ବୁଝିଲେ କି?
ଡିଜାଇନ୍ ଯେତିକି ଅଛି।
ଡିଜାଇନ୍ ଯେତିକି ଅଛି, ସବୁ ଶାଗୁଆନର ଅଛି।
ଆର ଷ୍ଟୋରେଜ୍ ଭାଇ କେମିତି କ'ଣ ରହିଛି?
ୟାର ଷ୍ଟୋରେଜ ନର୍ମାଲ ଷ୍ଟୋରେଜ ଅଛି। ଆପଣ ଚାହିଁଲେ ହାଇଡ୍ରୋଲିକ୍ କରିପାରିବେ। ହାଇଡ୍ରୋଲିକ୍ କଲେ ଏକ୍ସଟ୍ରା ଆପଣଙ୍କର ଦୁଇଟା ହାଇଡ୍ରୋଲିକ୍ ଲାଗିବ, 6000 ଟଙ୍କା ଖର୍ଚ୍ଚ ହେବ। ଏଇଟା ନର୍ମାଲ ଷ୍ଟୋରେଜ ଅଛି।
ଆଜ୍ଞା, ଆଉ ଜିନିଷ ଦେଖନ୍ତୁ, ପୁରା ଆପଣ ପ୍ରାୟ ସବୁ ଜିନିଷ ଆ ଭିତରେ ରହିଯିବ। ଏକ୍ସଟ୍ରା କୋଉଠି ରଖିବା ଦରକାର ନାହିଁ। ଖଟ ଯୋଉଠି ପଡ଼ିଲା, ଖଟ ଭିତରେ ହିଁ ସବୁ ଜିନିଷ ରହିଯିବ। ଏଇଟା ଭାଇ ରେଟ୍ କେତେ ଅଛି କିଙ୍ଗ ସାଇଜ୍ଟା?
ୟାର କିଙ୍ଗ ସାଇଜ୍ଟା 45,000 ରେଟ୍ ଅଛି।
45,000?
45,000।
Final rate?
Final rate.
ନା ଆଉ ନେଗୋସିଏସନ୍ ଅଛି?
ନାଇଁ, ଏଇଟା ଫାଇନାଲ ରେଟ୍ ଆଉ।
ସାଇଡ୍ ଟେବୁଲ୍ ମାନେ 45 ଭିତରେ?
45 ଭିତରେ।
ସାଇଡ୍ ଟେବୁଲ୍ ବି ଦେଖିପାରୁଥିବେ, ବହୁତ ହି ବଢ଼ିଆ ଡିଜାଇନ୍, କଲର୍ ବି ବଢ଼ିଆ ଆପଣଙ୍କର ହ୍ୱାଇଟ୍, ବ୍ଲୁ, ଆପଣଙ୍କର ଅରେଞ୍ଜ ଏଲିମେଣ୍ଟ ବି ମଝିରେ ମଝିରେ ରହୁଛି।
ଭଲ ଫୋମ୍ ଅଛି ଆପଣଙ୍କର, 38 ଡେନ୍ସିଟିର ଫୋମ୍ ରହୁଛି ୟା ଦେହରେ।
ଏଇଟା କୋଉ ମେଟେରିଆଲ ରହୁଛି ଭାଇ?
ଏଇଟା ସବୁ ଫେବ୍ରିକ୍ ରହୁଛି। ଏବେ ଅଫର କଷ୍ଟ ହେଲା, ଲାଷ୍ଟ କଷ୍ଟ ଆପଣଙ୍କୁ 30,000 ଆସିବ।
ଇଏ ରେଟ୍ କେତେ ସେଣ୍ଟର ଟେବୁଲଟା?
ଏଇଟା ସେଣ୍ଟର ଟେବୁଲ ଆମର 35,000 ସେଲିଂ ପ୍ରାଇସ୍, ଏବେ ଅଫର ପାଇଁ 30,000 ଟଙ୍କା ଅଛି।
ଆର୍ଟିଫାକ୍ସ ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି ହୋଟେଲ କ୍ରାଫ୍ଟରେ?
ଆର୍ଟିଫାକ୍ଟସ୍ ତ ଆମର ହୋଟେଲ କ୍ରାଫ୍ଟରେ 200 ଟଙ୍କାରୁ ବି ଷ୍ଟାର୍ଟିଂ ହେଇଯାଉଛି।
200 ଟଙ୍କା ନେଇକି ଆପଣ ଯେମିତିଆ
200 ଟଙ୍କାରୁ ନେଇକି ଆମ ପାଖରେ ଏମିତି ବି 10,000, 12,000 ପର୍ଯ୍ୟନ୍ତ ବି ଆର୍ଟିଫାକ୍ଟସ୍ ଅଛି।
10,000, 12,000।
10,000, 12 ପର୍ଯ୍ୟନ୍ତ।
ଆଉ ଡିଜାଇନ୍ ଟୁ ଡିଜାଇନ୍ ଆପଣ କେଉଁ ସାଇଜ୍ରେ ନେଉଛନ୍ତି, କେଉଁ ଜିନିଷ ନେଉଛନ୍ତି, ସେଇଟା ଭ୍ୟାରି କରିବ। ଡାଇନିଂ କିଛିଟା ଦେଖିଦେବ, ତାପରେ ପୁଣି ସୋଫା ଦେଖିବା। ଫର୍ଣ୍ଣିଚର ହବ୍ରେ ଯେଉଁଟା ଆମର ହୋଟେଲ କ୍ରାଫ୍ଟର ନିଜର ହିଁ, ଏଠି ଦେଖିପାରୁଥିବେ ଡାଇନିଂ ଷ୍ଟାର୍ଟ ହେଇଯାଉଛି କେତେ ଟଙ୍କାର ଭାଇ?
30,000 ଟଙ୍କାରୁ ଷ୍ଟାର୍ଟ।
30,000 ଟଙ୍କାରେ ମୟୂର ଚନ୍ଦ୍ରକ ବାଲା ଡାଇନିଂ ଆପଣ ନେଇକି ଯାଇପାରିବେ। 4 ସିଟର ରହୁଛି, ୱିଥ୍ ଗ୍ଲାସ୍ ଟପ୍ ଆପଣଙ୍କୁ ମିଳିଯିବ। ଆଉ ଏଇଟା ଆମର ଭାଇ କ'ଣ କହିବା, କେତେ ଦିନ ଭିତରେ ଡେଲିଭରି ହେଇଯିବ?
ହଁ, ଏଇଟା ଡେଲିଭରି ତ ମୁଁ କହିଛି, ଆପଣ ସକାଳେ ଦେଲେ ସନ୍ଧ୍ୟାବେଳକୁ ଆପଣ ପାଇଯିବେ।
30,000?
ପାଇଯିବେ।
ତା ଉପର ରେଞ୍ଜ କେତେ ଟଙ୍କା ଆସିବେ?
ତା ଉପର ରେଞ୍ଜ ଏଇଟା 34,000 ଆସିବ।
34,000 ଟଙ୍କା।
ହଁ, 34,000 ଟଙ୍କା ଆସିବ। ତାପରେ ୟା ଉପରେ ଅଛି ଏଇଟା 38,000 ଲାଷ୍ଟ ପ୍ରାଇସ୍ ଆସିବ। ଆଉ ଆପଣ ଯାହା ବି ଡାଇନିଂ ଚେୟାର ଦେଖୁଛନ୍ତି, ସବୁ ଟିକ୍ ଉଡ୍ର ରହିବ। ପ୍ଲସ୍ ୟାର ଯେଉଁ ଲେଗ୍ସ ରହୁଛି, ଏ ଯେଉଁ ଗୋଡ଼ ରହୁଛି, ଗୋଡ଼ ସବୁ ଯେଉଁ କାମ ହେଇଛି, ଏସବୁ ଶାଗୁଆନ ଟିକ୍ର ରହିବ।
ଇଏ କେତେରେ କେତେ ଅଛି ଭାଇ?
ଏଇଟା 4ରେ 3 ରହିବ।
4 ସିଟର ସବୁ 4ରେ 3 ଆସିବ।
ଫୋର୍ ସିଟର ସବୁ 4ରେ 3 ଆସିବ।
ତାପରେ ଯଦି ଆପଣ ମାର୍ବଲ ନେବା ପାଇଁ ଚାହୁଁଛନ୍ତି ଉପର?
ଏଇଟା ହେଉଛି ଆମର କମ୍ପୋଜିଟ୍ ମାର୍ବଲ। କମ୍ପୋଜିଟ୍ ମାର୍ବଲ ମାନେ ଆମର ଯେଉଁଟା ମାର୍ବଲ ଡଷ୍ଟରେ ତିଆରି ହେଉଛି, ତା ଉପରେ ପଲିସ୍ ହେଉଛି। ଏସବୁ କାମ ଦେଖନ୍ତୁ, ଏଥିରେ ପ୍ଲେଟ୍ ସବୁ ଲାଗିଛି, ଖୋଳା ହେଇକି ଡିଜାଇନ୍ ବି ହେଇଛି। ୟାର ଆପଣଙ୍କୁ ଲାଷ୍ଟ ପ୍ରାଇସ୍ ଆପଣଙ୍କୁ 46,000ରେ ଆସିବ।
46,000 ଟଙ୍କା।
46,000 ଟଙ୍କା। ଓନିକ୍ସ ମାର୍ବଲ ରହିବ। ଆପଣଙ୍କର ବେସ୍ ଚାହିଁଲେ ଆପଣ ସେ କମ୍ପୋଜିଟ୍ର ବେସ୍ ବି ଏଥିରେ ପକାଇ ପାରିବେ, ସେ ଚେୟାର ବି ଏଥିରେ ପକାଇ ପାରିବେ। ବେସ୍ ଅର୍ ଚେୟାରର କିଛି ଡିଫରେନ୍ସ ନାହିଁ। ଡିଫରେନ୍ସ ହେଉଛି ମାର୍ବଲ, ଗ୍ଲାସ୍, ଯାହା ବି ରହୁଛି ଡିଫରେନ୍ସ। ଏଇଟା ଆପଣଙ୍କୁ ଲାଷ୍ଟ 55,000 ରହିବ। ଏଇଟା ଆମର ଓନିକ୍ସ ମାର୍ବଲ ଲାଷ୍ଟ ଆମେ 62,000 ସେଲ୍ କରୁ।
ଅନିକ୍ସ ମାର୍ବଲ। ଏଥିରେ ଆଉ ଦୁଇଟା ଚେୟାର ବି ପକେଇ ହେବ?
ହଁ, ଆପଣ ଚାହିଁଲେ ଦୁଇଟା ଚେୟାର ପକାଇ ପାରିବେ। ପର ଚେୟାର ପିସ୍ 5,000 ଟଙ୍କା ଲେଖା ଆସିବ।
ଚେୟାରଟା କେତେ 5,000 ଟଙ୍କା।
ଏଇଟା ନୂଆ ଆସିଛି। ଆଗରୁ ସବୁ ଏ ଭେରାଇଟିର ଆସେ, ଫୋର୍ ଲେଗ୍ ବାଲା। ଏଇଟା ଗୋଟେ ଦେଖନ୍ତୁ, ଏଇଟାର ବେସ୍ ଅଛି, ତଳ ବେସ୍ ଅଛି, ଏଇଟା ଏକ୍ସଟ୍ରା ଅଛି। ଏଇଟା ଆପଣଙ୍କୁ 65,000 ଆସିବ।
ଏଇଟା କୋଉ ମାର୍ବଲ ଅଛି?
ଏଇଟା ହେଉଛି ଆମର, ଏଇଟା ଓନିକ୍ସର ଅଫ୍ ହ୍ୱାଇଟ୍ ରହିବ ଆଉ ଏଇଟା ଲଟକନ୍ ବେସ୍ ରହିବ।
ଆଉ ଚେୟାର ବି ଆପଣ ଦେଖିପାରୁଥିବେ।
ସେଣ୍ଟର ବେସ୍ ରହିବ। କାହିଁକି ନା ଦେଖନ୍ତୁ, ଆପଣ ଲେଗ୍ ବେସ୍ ହେଲେ ଆପଣଙ୍କୁ ଗୋଟେ ଚେୟାର ପକାଇବାକୁ କମ୍ଫର୍ଟେବୁଲ୍ ରହିବନି, ଚେୟାର ଭିତରେ ଆପଣ ବସିବାକୁ କମ୍ଫର୍ଟେବଲ୍। ସେଥିପାଇଁ ଏଇଟା ନୂଆ ଭେରାଇଟିର ଗୋଟେ ଅଣା ହେଇଛି। ଏଥିରେ ଆପଣ ଚେୟାର ଦେଖନ୍ତୁ, କେତେ ଭିତରକୁ ଚେୟାର ଯାଇପାରୁଛି। ଆପଣ ବସିପାରିବେ, ଏକରକୁ ଗୋଡ଼ କରିକି ବସିପାରିବେ, ସେକରକୁ ଗୋଡ଼ କରି ସେଣ୍ଟର।
ଆଉ ଦେଖନ୍ତୁ, ଆପଣ ସ୍ପେସ୍ କମ୍ ଅଛି, ଚାରିଟା ଗୋଡ଼ ରହିଲେ ଅଧିକ ସ୍ପେସ୍ ନେଇଯିବ।
ସ୍ପେସ୍ ନେଇଯିବ।
ଆପଣଙ୍କର ଏମିତି ବି ଆପଣ ବନେଇକି ନେଇକି ଯାଇପାରିବେ।
ଏଇଟା ରହିବ ଓନିକ୍ସର ଅଫ୍ ହ୍ୱାଇଟ୍, ଏଇଟା ବି ଲଟକନ୍ ରହିବ। ସେଇଟା ସେଣ୍ଟର ବେସ୍ ଅଛି, ଏଇଟା ଫୋର୍ ଲେଗ୍ ବାଲା ରହିବ। ଏଇଟା ଆପଣଙ୍କୁ ଲାଷ୍ଟ କଷ୍ଟ 60,000 ଟଙ୍କା ଆସିବ। ଏଇଟା ରହୁଛି କମ୍ପୋଜିଟ୍ ମାର୍ବଲ, ସେ ଯାହା ପ୍ରାଇସ୍ ରହିବ ସେ ସେୟା ପ୍ରାଇସ୍ ରହିବ। ଏଇଟା ଆପଣଙ୍କୁ 46 ଆସିବ ଲାଷ୍ଟ।
ଦେଖନ୍ତୁ, ଆପଣ ଚାରିଟା ଚେୟାର ବାଲା ଯଦି ଡାଇନିଂ ନେଉଛନ୍ତି, 30,000 ଟଙ୍କା ଷ୍ଟାର୍ଟିଂ।
30,000 ଟଙ୍କାରୁ ଷ୍ଟାର୍ଟିଂ ପ୍ରାଇସ୍ରେ ଆପଣ ପାଇଯିବେ।
ତାପରେ ଆପଣଙ୍କର ମ୍ୟାକ୍ସିମମ୍ 8 ସିଟର, 10 ସିଟର ବି ବନେଇ ପାରିବେ।
8 ସିଟର, 10 ସିଟର ବନେଇବେ।
ଆଉ ଆମର କହିବେ ଫାଇନାନ୍ସ କେତେ କ'ଣ ହବ ଭାଇ ଡାଇନିଂରେ?
ଫାଇନାନ୍ସ ସେଇ ବାଜାଜ ଫାଇନାନ୍ସ 10 2 12 4 ସ୍କିମ୍, ଦୁଇଟା ସ୍କିମ୍ ରହିବ ଆଉ ଆପଣଙ୍କର ଦୁଇଟା ଡିପି ରହିବ। ପ୍ଲସ୍ ଆଉ ଗୋଟେ କଥା ନୋଟ୍ କରିନିଅନ୍ତୁ, ବାରମ୍ବାର କହୁଛି, 8.85% ଇଣ୍ଟରେଷ୍ଟ ରହିବ ୱିଥ୍ ଲାଇଫ୍ ଷ୍ଟାଇଲ୍ ପ୍ରଡକ୍ଟ।
ଇଏ ଭାଇ ରେଞ୍ଜ କେତେ କ'ଣ ଅଛି?
ଇଏ ଆପଣଙ୍କର ଗ୍ଲାସ୍ ଡାଇନିଂ 38,000 ଆସିବ।
ଗ୍ଲାସ୍ ଡାଇନିଂରେ ଆପଣ କମ୍ ମିଳିବ, ମାର୍ବଲଟା ଟିକେ ଆପଣଙ୍କୁ ଅଧିକ ପଡ଼ିବ, କିନ୍ତୁ ତା ଫିନିସିଂଟା ଅଲଗା ରହିବ। ଆପଣ ଯେହେତୁ ଅଧିକ ପଇସା ପେ କରିବେ, ସେଇ ହିସାବରେ ଜିନିଷଟା ବି ଅଛି ସବୁ। ଆସିକି ଗୋଟେ ଥର ଜିନିଷ ଦେଖନ୍ତୁ। ଏଠି ଚେୟାର ବି ଅଲଗା ଅଲଗା ଡିଜାଇନ୍ ଅଛି। ଏଇ ଚେୟାର ଗୁଡ଼ା କେତେ ଅଛି ଭାଇ?
ଏ ଚେୟାର ପର୍ ପିସ୍ ଆପଣଙ୍କୁ 9,000 ଟଙ୍କା ଆସିବ।
9,000 ଟଙ୍କା। ଏଇଟା ଲମ୍ବା ଅଛି ନାଇଁ କି? ଲମ୍ବା ଅଛି ଆଉ ଆପଣଙ୍କର ଫୋମ୍ ଟିକେ ଅଧିକ ମିଳିବ ଆ ଦେହରେ।
କମ୍ ଅଧିକ ମିଳିବ ଆପଣଙ୍କୁ, ବ୍ୟାକ୍ କୁସନ୍ ବି ମିଳିବ।
ଏଠି ଦେଖିପାରୁଥିବେ ଗୋଲ୍ଡେନ୍ କଲର୍ ତା ଲେଗ୍ ଗୁଡ଼ା ଡାଇନିଂର କେତେ ବଢ଼ିଆ ଦେଖାଯାଉଛି। 6 ସିଟର ଅଛି। ଏଇଟା କେଉଁ ମାର୍ବଲ?
ଏଇଟା 6 ସିଟର ଆପଣଙ୍କ ଷ୍ଟିଲ୍ର ରହିବ। ଏଇଟା ଇମ୍ପୋର୍ଟେଡ୍ ମାର୍ବଲ ଅଛି। ୟା ସହିତ ଆପଣ ଏଇ ଯେଉଁ ଚେୟାର ପଡ଼ିଛି, ଏ ଚେୟାର ସହିତ ଆପଣଙ୍କର ଲାଷ୍ଟ ପ୍ରାଇସ୍ 70,000 ଆସିବ।
70,000 ଟଙ୍କା।
70,000 ଟଙ୍କା।
ସିଟର।
ଏଇଟା ଗ୍ଲାସ୍ 6 ସିଟର ଅଛି। ଆପଣଙ୍କର ଏଇଟା କଷ୍ଟ ଆସିଯିବ ଲାଷ୍ଟ 55,000।
55,000।
55,000।
ଇଏ ଭାଇ 6ରେ 3 ଅଛି ନା କେତେ ଅଛି?
ଏଇଟା ଅଛି 6-3।
6-3 ଅଛି।
ଏଇଟା ହେଉଛି କମ୍ପୋଜିଟ୍ ମାର୍ବଲ। ଏଇଟା ରହିବ ଆପଣଙ୍କର 5.5ରେ 3 ରହିବ ଆଉ ଛଅଟା ଚେୟାର ସହିତ ରହିବ। ୟାର ଆପଣଙ୍କୁ ଲାଷ୍ଟ ପ୍ରାଇସ୍ 62,000 ଆସିବ।
62,000 ଟଙ୍କା। ଏଇଟା ଭାଇ ରେଟ୍ କେତେ ଅଛି?
ଇଏ ବି ସେମ୍ ସେଇ 55,000 ଆସିବ। ସେ ଗ୍ଲାସ୍ ଯାହା, ଏ ଗ୍ଲାସ୍ ସେ ଆସିବ।
ଏଠି ଆପଣ ଆଉ ଗୋଟେ ଚାଟିକିଆ ବି ଅଛି, କିନ୍ତୁ ଏଇଟା ଗୋଲ ଅଛି, ପୁରା ରାଉଣ୍ଡ ଟେବୁଲ ଯଦି କହିବା।
ଏଇଟା ଗୋଟେ ନୂଆ ଭେରାଇଟିର ଆମେ ଫାର୍ଷ୍ଟ ଟାଇମ୍ ମଗେଇଛୁ। ଆଗରୁ ଆମର ରାଉଣ୍ଡ ଟେବୁଲ୍ ଥିଲା, ବଟ୍ ଏ ପ୍ରକାର ଆପଣଙ୍କର ଡିଜାଇନର ନଥିଲା, ପ୍ଲେନ୍ ଗ୍ଲାସ୍ର ଥିଲା। ଆଉ ଏଇଟା ଗୋଟେ ନୂଆ ଟାଇପ୍ର ଡିଜାଇନର ମଗା ହେଇଛି। ଆପଣଙ୍କ ତା ବେସ୍ଟାକୁ ଦେଖନ୍ତୁ, ବେସ୍ଟା ବହୁତ ସୁନ୍ଦର ହେଇଛି, ତଳ ଯେଉଁ ବେସ୍ଟା ଅଛି ଆଉ ପ୍ଲସ୍ ୟା ଉପର ଟପ୍ଟା ବି ଡିଜିଟାଲ ଟପ୍ ଅଛି।
ଦେଖନ୍ତୁ, ଆପଣ ଖେଳିବା ପାଇଁ ବହୁତ ବଢ଼ିଆ ହେଇଛି, ନାଇଁ କି? ଆମର ଲୁଡୁ ପାଲି ହଉ କି ଆମର ତାସ ହଉ, ଆପଣ ଖେଳିବା ପାଇଁ ବହୁତ ଭଲ।
ବହୁତ ବହୁତ କଷ୍ଟମର ରିକ୍ୱାରମେଣ୍ଟ କଲେ ଯେ ଆପଣଙ୍କର ରାଉଣ୍ଡ ଟେବୁଲ୍ ଆପଣଙ୍କ ପାଖରେ ନାହିଁ। ମୁଁ ତ ଜଷ୍ଟ ଗୋଟେ ପିସ୍ ଆଣିକି ରଖିଛି।
ଏଇଟା ଖାଇବା ପାଇଁ କମ୍ ୟୁଜ୍ କରନ୍ତି ଆଉ ଅଲଗା ଆମର କହିବା ଆକ୍ଟିଭିଟି ପାଇଁ ବେଶୀ ୟୁଜ୍ କରନ୍ତି।
ଏଇଟା ଆକ୍ଟିଭିଟି ପାଇଁ ବେଶୀ ୟୁଜ୍ କରନ୍ତି। ଆଉ ସ୍ପେସ୍ ବି ବହୁତ କମ୍ ନେବ। ନର୍ମାଲ 4 ସିଟର ଅପେକ୍ଷା ୟାର ସ୍ପେସ୍ ବି ବହୁତ କମ୍ ନେବ।
ଆଉ ବହୁତ ସୁନ୍ଦର ବି ଦେଖାଯାଉଛି।
ଆଉ ୟାର କଷ୍ଟଟା ଅଛି 48,000।
48,000 ଟଙ୍କା। ଏଇଟା ମାର୍ବଲ ପଡ଼ିଛି ନା ଗ୍ଲାସ୍?
ନାଇଁ, ଗ୍ଲାସ୍ ପଡ଼ିଛି।
48,000, ଚାରିଟା ଟେବୁଲ, ଚାରିଟା ଚେୟାର।
ଚାରିଟା ଚେୟାର ସହିତ। ଇଏ ନର୍ମାଲ ଆପଣ 4 ସିଟର ଗ୍ଲାସ୍ ଟିକେ ଅଧିକ ପ୍ରାଇସ୍ ରହୁଛି, ଯେହେତୁ ୟାର ବେସ୍ ଆଉ ଟପ୍ ଏସବୁ ଉଡ୍ର ଅଛି, ତେଣୁକରି କଷ୍ଟଟା ଟିକେ ଅଧିକ।
ଆଉ ଆପଣ ଘର କଣା ଜିନିଷ ଏଠି ଆଉ ଭାଇ ଏଇ ଯେଉଁ ଜିନିଷ ଗୁଡ଼ା ଥୁଆ ହେଇଛି, କ'ଣ ଥୁଆ ହେଇଛି ସାମ୍ନାରେ?
ସେ ସବୁ ଦେଖନ୍ତୁ, ଆପଣଙ୍କର ଗାମଲା ଥୁଆ ହେଇଛି, ଯେମିତି ଆମର ପ୍ଲାଣ୍ଟ ହେରିକା କରିବା ପାଇଁ, ଆପଣଙ୍କର ଗଛ ଫଛ ପ୍ଲାଣ୍ଟେସନ୍ ପାଇଁ।
Plantation ପାଇଁ।
ପ୍ଲସ୍ ଆପଣଙ୍କର ଡାଇନିଂ ମ୍ୟାଟ୍ ବି ଅଛି, ତା ଦେହରେ ଟାୱେଲ୍ ବି ଅଛି, ଆପଣଙ୍କର ବାଥରୁମ୍ ଟାୱେଲ୍ ବି ଅଛି, ସେଠି ଆପଣଙ୍କର କୁସନ୍ ଅଛି।
ଆଉ ଆପଣ ଯେମିତିଆ ଡିଜାଇନ୍ ଖୋଜିବେ, ଏଠି ଆପଣ ପ୍ଲାଷ୍ଟିକ୍ର ବି ଜିନିଷ ସବୁ ଥୁଆ ହେଇଛି। ମାନେ ଆକ୍ଚୁଆଲି କହିବାକୁ ଗଲେ ହୋଟେଲ କ୍ରାଫ୍ଟ ନା ଯେମିତି ଆପଣ ପୁରା ସଜେଷ୍ଟ ଯେମିତି ହେଉଛି, ଆପଣ ଜାଣିପାରୁଥିବେ, ସେ ନାଁରୁ ଆପଣ ଜିନିଷ ଜାଣିପାରୁଥିବେ। ଏଠି ଆପଣ କେତେ କଲରଫୁଲ୍ ଗ୍ଲାସ୍ ବି ଥୁଆ ହେଇଛି, ତା ଭିତରେ ଆପଣ ଯେମିତିଆ ୟୁଜ୍ କରିପାରିବେ, ଛୋଟ ଛୋଟ ଆପଣ ଯେଉଁଟା ଲଟା ଟାଇପ୍ର ଜିନିଷ ବି ଲଗେଇ ପାରିବେ। ତା ଦେହରେ ବହୁତ ହି ସୁନ୍ଦର ସୁନ୍ଦର ଜିନିଷ ଅଛି। ଆପଣ ଯେଉଁ ଯାଇ ଖୋଜନ୍ତି ଗୋଟେ ଗୋଟେ ଜାଗାରେ ଏଇ ଏଇ ଜିନିଷ ଦରକାର, ଏଠି ଆପଣଙ୍କୁ ସବୁ ଜିନିଷ ଗୋଟେ ଜାଗାରେ ମିଳିଯିବ। ଉପର ଫ୍ଲୋରରେ ଆହୁରି ସୋଫା ଅଛି। ସୋଫା ଭାଇ କେତେ ଟଙ୍କା ଉପରେ ଯେଉଁ ଦେଖିବେ କେତେ ଟଙ୍କା starting?
ସୋଫା ଉପରେ 25,000 starting price ଅଛି।
ଏଠି ଏଣ୍ଟ୍ରି କରୁ କରୁ ଆପଣ ଏଠି ଦେଖିପାରୁଥିବେ ଗୋଟେ ତିନି କୋଣିଆ ଗୋଟେ ଜିନିଷ ଥୁଆ ହେଇଛି। ତା ଦେହରେ ବସିବେ ନା କ'ଣ? ଏ ଜିନିଷଟା କ'ଣ?
ଏଇଟା ହେଉଛି କର୍ଣ୍ଣରଟା, ଯେମିତି ଆମେ କର୍ଣ୍ଣର ସୋଫା ଦେଖିଲେ। ଏଇଟା କର୍ଣ୍ଣରଟା ଜଣେ କଷ୍ଟମର ଆମର ଖାଲି ବୋଥ୍ ସାଇଡ୍ ନେଲେ, ବଟ୍ କର୍ଣ୍ଣରଟା ନେଲେନି। ଏ କର୍ଣ୍ଣରଟା ପୁରା ପରଚେସ୍ ପ୍ରାଇସ୍ରେ 15,000 ଟଙ୍କା ରଖାହେଇଛି।
15,000? 13,000 କରୁନାହାନ୍ତି, ଆମେ ନେଇଯିବା ସାଙ୍ଗେ ସାଙ୍ଗେ।
ନାଇଁ, ଏଇଟା ପୁରା ପରଚେସ୍, ପୁରା କଷ୍ଟ ଟୁ କଷ୍ଟ।
15 ନାଇଁ କି? ଏଠି ଯେଉଁ ଚେୟାର ଗୁଡ଼ା ଅଛି ଭାଇ, ଏଇ ଚେୟାର ଗୁଡ଼ା କେତେ ଟଙ୍କା ଅଛି?
ଇଏ ଚେୟାର ସବୁ 4,000 ଟଙ୍କା ରଖାହେଇଛି ପରଚେସ୍ ପ୍ରାଇସ୍ ହିସାବରେ, କାହିଁକି ନା ଏଇଟା ସବୁ ମିସମ୍ୟାଚ୍ ଅଛି। ଆମର ଯେମିତି 6 ଟିକିଆ ଆସିଥିଲା, କୋଉଠି 4 ଟିକିଆ ଦିଆହେଇଛି, ଦୁଇଟା ରହିଯାଇଛି। ସେଇ ଟାଇପ୍ରେ ଆଉ ଖାଲି ପରଚେସ୍ ପ୍ରାଇସ୍ରେ 4,000 ଟଙ୍କା ଆପଣ ପର ପିସ୍ ହିସାବରେ ନେଇପାରିବେ।
ଟିକ୍ ସବୁ ଟିକ୍ 4,000 ଟଙ୍କା ଚେୟାର ମିଳିଯିବ।
ଆଉ ସବୁ ଟିକ୍ ଉଡର ରହିବ।
ସୋଫା ଦେଖିଦେଲେ, ଏଠି ଗୋଟେ ୟୁନିକ୍ ପ୍ରକାର ଆପଣ ଡ୍ରେସିଂ ଟେବୁଲ୍ ଅଛି, ଆପଣଙ୍କର ଟ୍ରାଏଙ୍ଗଲ୍ ସେପ୍ରେ ଅଛି ଆଉ ଲାଇଟ୍ ବି ଅଲରେଡ଼ି ଲାଗିଯାଇଛି। ଏଇଟା ଭାଇ କେତେ ଟଙ୍କା ଅଛି?
ଏଇଟା ଆମର ଲାଷ୍ଟ ଏବେ ରଖାହେଇଛି 10,000 ଟଙ୍କା ସେଲିଂ ପ୍ରାଇସ୍।
10,000 ଟଙ୍କା। ଆଉ ଇଏ ଆମର କହିବା ଭାଇ କାଠ କ'ଣ ଅଛି ଏଇଟା?
ଇଏ ରହିବ MDF ରହିବ।
MDF ରହିବ ନାଇଁ କି? ଆ ଭିତରେ ଷ୍ଟୋରେଜ୍ ବି ଆପଣ ଦେଖିପାରୁଥିବେ। ଏଟା ଅଲଗା ଡିଜାଇନ୍ ଦରକାର, ୟୁନିକ୍ ଜିନିଷ ଦରକାର, ୟୁନିକ୍ ଜିନିଷ ସାଙ୍ଗେ ନର୍ମାଲ୍ ଜିନିଷ, ଆପଣ ଲକ୍ଜୁରୀ ଜିନିଷ ହଉ କି ଆପଣ ଯେମିତିଆ ଜିନିଷ ଖୋଜିବେ ଏଇଠି ମିଳିଯିବ। ଆଉ ଏଇଟା ଆମର ଭାଇ କ'ଣ ଅଛି ଏଇ ଜିନିଷଟା?
ଏଇଟା ହେଉଛି ସୁ ର୍ୟାକ୍। ଏଇଟା ହେଉଛି ଫୋର୍ ସେଲ୍ଫ, ସେଇଟା ଫାଇଭ୍ ସେଲ୍ଫ। ଆପଣଙ୍କର ଯେମିତି ସୁ ର୍ୟାକ୍ ବାହାରେ ରଖୁଛନ୍ତି, ଡଷ୍ଟ ଫଷ୍ଟ ଉଡ଼ୁଛି, ପଡ଼ୁଛି, ଏସବୁ ଅଛି। ଏଇଟା ହେଉଛି ୱାଲ୍ ମାଉଣ୍ଟ, ଆପଣ କାନ୍ଥରେ ଫିଟ୍ ହେଇପାରିବ, ଆପଣ ଆଉ ତଳକୁ ନଇବାର ନାହିଁ। ଆପଣଙ୍କ ହାଇଟ୍ ହିସାବରେ ଆପଣ ତାକୁ ଫିକ୍ସ କରିକି ଆପଣ ସୁ ର୍ୟାକ୍ ୟୁଜ୍ କରିପାରିବେ। ଆଉ ଏଇଟା ହେଉଛି ଲକ୍ ଅଛି।
ଛୋଟଟା କେତେ ଟଙ୍କା ଅଛି? ଲକ୍ରେ?
ଏଇଟା ଫୋର୍ ସେଲ୍ଫଟା 10,000 ଟଙ୍କା ଆସିବ, ଫାଇଭ୍ ସେଲ୍ଫଟା 12,000 ଟଙ୍କା ଆସିବ।
ଗୋଟେ ଲକ୍ କଲେ ସବୁ ଲକ୍ ହେଇଯିବ ନାଇଁ କି?
ଗୋଟେ ଲକ୍ କଲେ ସବୁ।
ଫାଇଭ୍ ସେଲ୍ଫଟା କେତେ?
12,000 ଟଙ୍କା ଆସିବ।
ଆଉ କିଛି ନା ଫାଇନାଲ୍ ରେଟ୍?
ନାଇଁ, ଫାଇନାଲ୍ ରେଟ୍।
ଏଠି ଯେଉଁ ସୋଫା ଅଛି ଭାଇ, ଏଇଟା 5 ସିଟର ସୋଫା, ଏଇଟା କେତେ ଅଛି?
ଏଇଟା 311ର 5 ସିଟର ଅଛି। ଏଇଟା ପୁରା ଟିକ୍ ଉଡ୍ର ରହିବ। ଆପଣଙ୍କର ଯାହା ବି ଦେଖୁଛନ୍ତି ସବୁ ଟିକ୍ ଉଡ୍ର ରହିବ। ଏଇଟାକୁ ଲାଷ୍ଟ କଷ୍ଟ ରଖାହେଇଛି 38,000।
38,000 ଟଙ୍କା।
38,000।
3 ସିଟରଟା ଭାଇ କେତେ ଟଙ୍କା ଅଛି ଏଇ
ଏଇଟା ଆପଣଙ୍କର ଆମର ଏଇଟା ଏବେ ଅଫରରେ ପରଚେସ୍ ପ୍ରାଇସ୍ର ଅଛି 14,000 ଟଙ୍କା।
14,000 ଟଙ୍କା।
ଓନ୍ଲି 3 ସିଟର।
ଇଏ ଫାଇନାନ୍ସ ହେବ ନା ହେବନି?
ଫାଇନାନ୍ସ ହେଇଯିବ।
ହେଇଯିବ ଫାଇନାନ୍ସ?
ଏବଭ୍ 12,000 ଉପରେ ଯାହା ବି ରହିଲା ସବୁ ଫାଇନାନ୍ସ।
ଏଠି ଆପଣ ଆଉ ଗୋଟେ ବି ଦେଖିପାରୁଥିବେ, କାଠରେ ଅଛି ଆପଣ ବେସ୍ଟା। ଆଉ ଏଇଟା ଉପରଟା ଭାଇ କ'ଣ ଅଛି ଏଇଟା?
ଏଇଟା ଫେବ୍ରିକ୍ର ରହିବ, ଭିତରେ ଫୋମ୍ ବି ରହିବ, 32 ଡେନ୍ସିଟିର ଫୋମ୍ ରହିବ। ଆଉ ଆପଣଙ୍କର ଟୋଟାଲି ଫ୍ରେମ୍ଟା ଦେଖୁଛନ୍ତି ପୁରା ଟିକ୍ ଉଡ୍ର ରହିବ।
ଆଉ ଦେଖିବାକୁ ବି ବଢ଼ିଆ ଦେଖାଯାଉଛି।
କଷ୍ଟ ଆପଣଙ୍କର 36,000।
36,000 ଟଙ୍କା, 5 ସିଟର। ଆପଣ ଏଇଟା କେତେ ଭାଇ, 4 ସିଟର ନା 5 ସିଟର କ'ଣ ଅଛି?
ଏଇଟା ରହିବ ଆପଣଙ୍କର, ଏଇଟା ଏଲ୍ ସେପ୍ଟା ଆପଣଙ୍କର ଥ୍ରୀଟା ସିଟର ରହିବ। ଏଇଟା ଆପଣ ଜଣେ ସିଟର, ଫୋର୍ ସିଟର ଟାଇପ୍ର ରହିବ, ଆଉ ଗୋଟେ ଥ୍ରୀ ସିଟର ନହେଲେ ଗୋଟେ ଲାଉଞ୍ଜର ହେଇକି ରହିପାରିବ। ଆଉ ୟାର ଲାଷ୍ଟ କଷ୍ଟ ରଖାହେଇଛି 30,000।
ଏଠି ଆଉ ଗୋଟେ 2 ସିଟର ଅଛି, ଆଉ ଟିକେ ବହୁତ ବଡ଼ ବାଲା ଅଛି। ଏଇଟା ଭାଇ କେତେ ରେଟ୍?
ଏଇଟା ବଲ୍କ ବାଲା ରହିବ। ଏଇଟା ବହୁତ ବଢ଼ିଆ ସୋଫା। ଏଇଟା ଆମେ ଏବେ ପରଚେସ୍ ପ୍ରାଇସ୍ରେ ରଖିଛୁ ମାତ୍ର 18,000 ଟଙ୍କାରେ ଟୁ ସିଟର। ଏଇଟା 20,000 ଟଙ୍କା ଅଛି। ଏଇଟା ହେଉଛି ଦିୱାନଟା।
ଦିୱାନଟା।
ପୁରା ଶାଗୁଆନର ରହିବ, ପୁରା ଟିକ୍ର।
ଏଇଟା ଭାଇ, ଏଇଟା ଆମର ପୁରା କାଠରେ ପୁରା ଅଛି, ଫ୍ୟାବ୍ରିକ୍ ଲାଗିଛି ଟୋଟାଲି, ନାଇଁ କି?
ଟୋଟାଲି ଏଇଟା ସବୁ ମାନେ ଡିଟାଚେବୁଲ୍ ଅଛି, ଆପଣ ଉଠେଇକି ଆକୁ ସଫା କରିକି ପୁଣି ରଖିପାରିବେ।
ଇଏ କେତେ?
ଆଉ ଏଇଟା ଆପଣଙ୍କୁ ଲାଷ୍ଟରେ ରହିବ 32,000।
32,000 ଟଙ୍କା।
32,000 ଟଙ୍କା।
ତା ଆଗ ସୋଫାଟା ଭାଇ?
ଏଇଟା ଆପଣଙ୍କର ବି ଟିକ୍ଉଡ୍ର ରହିବ, ୱିଥ୍ ଫେବ୍ରିକ୍ ରହିବ। ୟାର କଷ୍ଟ ଆପଣଙ୍କୁ ଲାଷ୍ଟ ପ୍ରାଇସ୍ ରହିବ 25,000।
25,000 ଟଙ୍କା।
25,000।
ମାନେ ଏଇଟା ସବୁଠୁ ଏଇନା ଷ୍ଟାର୍ଟିଂ ଅଛି, ନାଇଁ କି?
ଷ୍ଟାର୍ଟିଂ ପ୍ରାଇସ୍ ଏଇଟା ଅଛି। ଏ ଟୁ ସିଟରଟା 15,000 ଟଙ୍କା।
15,000। ଗୋଟେ ଛୋଟ ସ୍ପେସ୍ ଦରକାର ଗୋଟେ।
ଏଇଟା 5 ସିଟର ରହିବ, ଟିକ୍ଉଡ୍ର ରହିବ, ଇଏ ବି 25,000।
25,000। ତା ସାମ୍ନାଟା କେତେ ଅଛି?
ଏ ସାମ୍ନାଟା ଏଇଟା 42,000 ଅଛି। ବହୁତ ଭଲ ସୋଫାଟା, 322, 3 1।
ପୁରା ବଡ଼ କୁସନ ସାଙ୍ଗରେ ଆପଣଙ୍କୁ ମିଳିଯିବ। 5 ସିଟର ନାଇଁ କି?
5 ସିଟର।
କେତେ, 45 ନା କେତେ?
42।
42। 40 କରୁନାହାନ୍ତି, ଫାଇନାଲ୍ ଗୋଟେ।
Final price.
Final price.
Final price.
Final 42 ନା 40?
42।
ଏଇଟା ଆପଣ ଦେଖୁଥିବେ, ଏଇଟା ବି ଓନିକ୍ସ ମାର୍ବଲ ରହୁଛି ଭାଇ?
ଏଇଟା ଓନିକ୍ସର ଲଟକନ ରହୁଛି।
ଇଏ ସବୁ ଟିକ୍ ରହୁଛି?
ଟିକ୍ର। ଆପଣଙ୍କର ଚେୟାରର ଲେଗ୍ଠୁ ଆରମ୍ଭ କରିକି ଡିଜାଇନ ପର୍ଯ୍ୟନ୍ତ ଯାହା ବି ଦେଖୁଛନ୍ତି, ସବୁ ଟିକ୍ ଉଡର।
ଡାଇନିଂର ଯୋଉ ଗୋଡ଼ ଗୁଡ଼ା ବି ଟିକ୍।
ଡାଇନିଂର ଗୋଡ଼ ସବୁ ଟିକ୍ର ରହୁଛି।
ଇଏ ଭାଇ ରେଟ୍ କେତେ ଅଛି?
ଏଇଟା ଆମର କଷ୍ଟମର ପ୍ରାଇସ୍ 1,40,000, ଏବେ ଅଫର ପାଇଁ 120 ଲାଷ୍ଟ ପ୍ରାଇସ୍।
ଇଏ ଭାଇ, ଆମର ଯେତିକ ବର୍ତ୍ତମାନ ଡାଇନିଂ ଦେଖିପାରୁଥିବେ, ଆର ଯେଉଁ ଉପର ଗୁଡ଼ା ରହୁଛି, ଏଇଟା ଭାଇ ସେମ୍ ସାଇଜ୍ ରହୁଛି ନା ଚେଞ୍ଜ ଅଛି, ନା ବଡ଼ କରିକି ବି ନେଇ ହେବ?
ବଡ଼ କରିକି ନେଇପାରିବେ, ଛୋଟ ବି କରିକି ନେଇପାରିବେ।
ମ୍ୟାକ୍ସିମମ୍ କେତେ, 8 ସିଟର କରିବ ନା କ'ଣ ଅଛି?
8 ସିଟର ହବ। କଷ୍ଟମର ଅଛନ୍ତି 10 ସିଟର, 12 ସିଟର ବି କରୁଛନ୍ତି, କିଛି।
ହାଇଏଷ୍ଟ କେତେ ଯାଇଛି ଭାଇ?
ହାଇଏଷ୍ଟ 12 ସିଟର ଯାଇଛି।
12 ସିଟର ଯାଇଛି। ଆପଣ ଟିକେ ଚେୟାର ଆପଣ ଡିଜାଇନ୍ ଅଲଗା ରହିବ। ଏଇଟା ଦେଖିପାରୁଥିବେ ଆପଣ ସାଇଡ଼୍ରେ, ଏଇଟା ଫୁଲି ସପୋର୍ଟରେ ଆପଣ ବସିକି ଆରାମସେ ଏନ୍ଜୟ କରିପାରିବେ ଆପଣଙ୍କର ଖାଇବା। ଆଉ ଇଏ ଭାଇ ରେଟ୍ କେତେ ଆସୁଛି?
ଏଇଟା ଆମର ନର୍ମାଲି 125ରେ ସେଲ୍ ହୁଏ, ଏବେ ଅଫର ପାଇଁ 110।
ଇଏ ଏଇଟା କେଉଁ ସୋଫା ନା କ'ଣ?
ଏଇଟା 311 ସୋଫା ସେଟ୍ ନର୍ମାଲି ରହୁଛି।
5 ସିଟର ନାଇଁ?
5 ସିଟର ରହୁଛି।
ଇଏ ଭାଇ ରେଟ୍ କେତେ ଅଛି?
ଇଏ ଆମର ତ 62, 65ରେ ସେଲିଂ ହୁଏ, ଏବେ 52,000 ଲାଷ୍ଟ ପ୍ରାଇସ୍।
ଯେତେବେଳେ କିଣିବା ପାଇଁ ଆସୁଛନ୍ତି, ଘର ଫର୍ଣ୍ଣିଚର କିଣିବା ପାଇଁ ଆସୁଛନ୍ତି, ଟିକେ ସମୟ ଦିଅନ୍ତୁ, ତରତର ହେଇକି ସିଲେକ୍ଟ କରନ୍ତୁନି। ଘର ଇଣ୍ଟେରିୟରକୁ ମ୍ୟାଚ୍ କରିବ କି ନାହିଁ, ଘର ଲୋକଙ୍କୁ କେଉଁ ଜିନିଷଟା ପସନ୍ଦ, ଆଉ ଆପଣ କେଉଁ ଜାଗାରେ କେମିତି ୟୁଜ୍ କରୁଛନ୍ତି, ଯେଉଁଠି ଏସି ଅଛି, କେଉଁଠି ଏସି ନାହିଁ, ସେଇ ହିସାବରେ ଚୁଜ୍ କରନ୍ତୁ। ବାରମ୍ବାର କହୁଛି, କାରଣ ଏଇଟା ନେବେ ମାନେ ଆପଣ 10 ବର୍ଷ, 15 ବର୍ଷ, ଭାଇ କେତେ ବର୍ଷ ଲାଷ୍ଟିଂ କରିବ?
ଆପଣ ଯଦି ଦେଖନ୍ତୁ, ସବୁ ଜିନିଷର ୟୁଜେସ୍ ନେଇକି ତାର ଲାଷ୍ଟିଂ ରହେ। ଆମେ ଯଦି ସୋଫାଟାକୁ ସୋଫା ଭଳିଆ ୟୁଜ୍ କରିବା, ତ ଇଏ 15-20 ବର୍ଷ କିଛି ହବାର ନାହିଁ।
ଆଉ ଏଠି ଆପଣ ଦେଖିପାରୁଥିବେ, ଏଠି ଆଉ ଗୋଟେ ବି ଏଲ୍ ସେପ୍ ସୋଫା ଅଛି। ଆପଣ ଏଇଟା ଭାଇ କେଉଁ ମେଟେରିଆଲ ଅଛି ଭାଇ ଏଇଟା?
ଏଇଟା ହେଉଛି ଲେଦର ଆଇଡି, ଯୋଉଟା ରେଜିନ୍ ସହିତ କିଛି ମିଶିକି ସେଟାକୁ ଲେଦର ଆଇଡି କୁହନ୍ତି। ଆଉ ଏଇଟା 5 ସିଟର ଏଲ୍ ସେପ୍ ସୋଫା ରହୁଛି। ଆଉ ଏଇଟା ଲାଷ୍ଟ ସେଲିଂ ପ୍ରାଇସ୍ 65,000।
65,000।
65,000। ଆପଣ ଦେଖିଥିବେ, ସୁଇମିଂ ପୁଲ୍ କରିବା ପାଖରେ ଆକୁ ପକେଇକି ରଖନ୍ତି ଏମିତି ବସିବା ପାଇଁ। ନର୍ମାଲି ପୁରା ଫୋଲ୍ଡ ବି ହେଇଯିବ। ଏଇଟା ଲାଷ୍ଟ ପ୍ରାଇସ୍ 24,000।
24,000।
24,000। ଡ୍ରେସିଂ ଟେବୁଲ୍ ଯାହା ବି ଅଛି, ସବୁ ଏମଡିଏଫ୍ର ଅଛି।
ଏଇ କ'ଣ ପାର୍ଟିକଲ ବୋର୍ଡ଼ ଅଛି?
ପାର୍ଟିକାଲ ବୋର୍ଡର ଏମଡିଏଫ୍ର ଅଛି। ନାଇଁ, ପାର୍ଟିକାଲ ବୋର୍ଡ ଏମଡିଏଫ୍ ଦୁଇଟାକ ଅଲଗା।
ଅଲଗା ରହୁଛି।
ଅଲଗା ରହୁଛି। ଏଇଟା ଏମଡିଏଫ୍ର ରହିବ ନା ପ୍ଲାଏ ରହିବ ନା ପାର୍ଟିକାଲ ବୋର୍ଡ ରହିବ। ଏଇଟା ଏମଡିଏଫ୍ର ଅଛି। ଏଇଟା ଆପଣଙ୍କର ତିନିଟା ଡ୍ରୟର ସହିତ ଆପଣଙ୍କର ଟୁ ର୍ୟାକ୍ରେ ଅଛି। ଏଇଟା ଆପଣଙ୍କୁ ଲାଷ୍ଟ କଷ୍ଟ ଆସିଯିବ 13,000 ଟଙ୍କା। ଏଇଟା ତ କଷ୍ଟମର ପ୍ରାଇସ୍ ଅଛି 32,000, ଏବେ ଅଫରରେ 26,000। ଏଇଟା ଆପଣଙ୍କର ଡୁଆଲ୍ ରହୁଛି, ଦୁଇଟା ମାର୍ବଲ ରହୁଛି। ଆପଣଙ୍କର ଏଇଟା ଦେଖନ୍ତୁ, ଆପଣ ଆଡ଼ଜଷ୍ଟେବୁଲ୍ ରହୁଛି। ଯଦି ଆପଣଙ୍କର ସୋଫା ବଡ଼ ଅଛି, ଗେଷ୍ଟ ଅଧିକ ଅଛନ୍ତି, ପାଞ୍ଚ ଜଣ ବସନ୍ତି, ଗୋଟେ ଟେବୁଲ ସର୍ଭ ନ କରିପାରୁଛନ୍ତି, ଆପଣ ଦୁଇଟା ଟେବୁଲ କାଢ଼ିକି ୟୁଜ୍ କରିପାରିବେ। ରେକ୍ଜିନ୍ର ଅଛି। ଆଉ ଏଇଟା କର୍ଣ୍ଣର ସୋଫା ଅଛି, ତାର ୱିଥ୍ ସେଣ୍ଟର ଟେବୁଲ ଆଉ ଦୁଇଟା ପୁପି ସହିତ ଅଛି। ୟାର କଷ୍ଟମର ପ୍ରାଇସ୍ ଲାଷ୍ଟ 1,05,000 ଥିଲା, ଏବେ ଅଫର୍ ପାଇଁ ଏଇଟାକୁ 85,000 ରଖାହେଇଛି। ସିଟର ଅଛି। ଏଇଟା ଲାଷ୍ଟ କଷ୍ଟ ରଖାହେଇଛି 50,000 ଲାଷ୍ଟ କଷ୍ଟ।
ଡିଜାଇନଟା ବି ବହୁତ ବଢ଼ିଆ ହେଇଛି। ବଡ଼ ବଡ଼ କୁସନ୍ ବି ରହିଛି। ଏକୁଟିଆ ବସିକି ବସିପାରିବେ, ଦୁଇ ଜଣ ବି ଆରାମସେ ବସିପାରିବେ। ବହୁତ ସୁନ୍ଦର ବି ଦେଖାଯାଉଛି। ୟାର ରେଟ୍ କେତେ ଅଛି ଭାଇ?
ୟାର 30,000।
30,000।
30,000।
ବେଶୀ ଜିନିଷ ରଖିବା ପାଇଁ ନାହିଁ, କମ୍ ସ୍ପେସ୍ରେ ଦରକାର, ଗୋଟେ ହାଇଟ୍ ବାଲା, ଆପଣ ଏଇଟା ନେଇକି ଯାଇପାରିବେ। 10,000 ଅଛି ନା କେତେ?
10,000 ଟଙ୍କା।
10,000 ଟଙ୍କା। ଆଉ ପାର୍ଟିକଲ ବୋର୍ଡ଼ ସବୁଠୁ ଭଲ ଜିନିଷ, ସେଥିରେ ଉଇ ଲାଗନ୍ତିନି ଆଉ ନିଆଁ ବି ଧରିବନି ସହଜରେ।
ସାଙ୍ଗେ ସହଜରେ ନିଆଁ ଧରିବନି, ଉଇ ଲାଗିବେନି, ଅସରପା ଫସରପା ଭିତରେ ପଶିବେନି, ମୂଷା ବି ପଶିବନି।
ବେଶୀ ଭଲ।
ତାର ଏଇଟା ହେଉଛି।
ଆଉ ରେଟ୍ ବି କମ୍, କାଠ ଅପେକ୍ଷା ବହୁତ ରେଟ୍ କମ୍।
ଏଇଟା କିଙ୍ଗ ସାଇଜ୍ ବେଡ୍ ରହିବ। ଏଇଟା ପ୍ଲାଏ ଉପରେ ଭିନିୟର, ଆଉ ଏଇଟା ଲାଷ୍ଟ 35,000 କଷ୍ଟ।
ସେଥିରେ ଗୋଲ୍ଡେନ୍ ଲାଗିଛି ନା କ'ଣ?
ଏଇଟା ନାହିଁ, ଗୋଲ୍ଡେନ୍ ନାହିଁ, ଏଇଟା କଲରଟା ସେଇଆ। ଏଇଟା ଆର୍ଟିଫାକ୍ଟ ଗୋଟେ ଜାରଟା।
ଏଇଟା ଭାଇ କେତେ ଟଙ୍କା ରେଟ୍ ଅଛି?
ୟାର 3195 ଅଛି, ୟା ଉପରେ ଆପଣଙ୍କର 30%।
ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଏଇଟା ଖାଲି ଆପଣ ଏମିତି ସଜେଇବା ପାଇଁ ନୁହଁ, ତା ଭିତରେ ଜିନିଷ ବି ରଖ ବାହାଘରିଆ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଗୋଟେ ଜାଗାରୁ ସବୁ ଜିନିଷ ଉଠେଇବା ପାଇଁକା, ଏଇଟା ବେଷ୍ଟ ଆପଣ ଚଏସ୍ ରହିବ ଆପଣଙ୍କର।
ଜିନିଷ ବି ଷ୍ଟୋରେଜ ବି କରିପାରିବେ। A to Z ସବୁ କିଛି ପାଇଯିବେ। ଏଟାକୁ ଲାଷ୍ଟ 60,000 ଟଙ୍କା ପ୍ରାଇସ୍ ରଖାହେଇଛି ଅଫର ପାଇଁ।
60,000 ଟଙ୍କାରେ ଆପଣ ରହୁଛି କେତେ?
ଆପଣଙ୍କର 5 ସିଟର ପ୍ଲସ୍ କର୍ଣ୍ଣର ପ୍ଲସ୍ ଦୁଇଟା ପୁପି। ଏଇଟା ଆପଣଙ୍କର ପେୟାରଟା ଆସିଯିବ ଆପଣଙ୍କର 44,000।
ଇଏ ଚେୟାର ନା କ'ଣ ଆକ୍ଚୁଆଲି?
ଏଇଟା ହେଉଛି ବେଡରୁମ୍ ଚେୟାର।
ଖଟ ଏଠି ଆହୁରି ବହୁତ ବଢ଼ିଆ ଡିଜାଇନର ଅଛି। ଏଠି ଦେଖିପାରୁଥିବେ ଆପଣଙ୍କର ଏଇଟା ପୁରା ମେରୁନ୍ କଲର୍ରେ ଅଛି। ଯେଉଁ ଆପଣ ଫ୍ରଣ୍ଟରେ ଯେଉଁ ଡିଜାଇନ୍ ହେଉଛି, ବହୁତ ହି ବଢ଼ିଆ ଦେଖାଯାଉଛି।
ସାଇଡ୍ ଟେବୁଲ୍ ଅଛି ଆପଣଙ୍କର, ବେଡ୍ ଫ୍ୟାବ୍ରିକ୍ ସହିତ ମ୍ୟାଚ୍ କରିକି, ପୁରା ହାଇଟ୍ ଉପର ସହିତ ମ୍ୟାଚ୍ କରିକି ଅଛି। ନର୍ମାଲ ଷ୍ଟୋରେଜ୍ ଅଛି। ଆଉ ଆପଣଙ୍କର ଏଇଟା ଟିକ୍ର ରହିବ। ଆଉ ଏଟାର କଷ୍ଟ ଲାଷ୍ଟ 80,000 ଆସିବ।
80,000 ଟଙ୍କାରେ ଆପଣଙ୍କୁ ସାଇଡ୍ ଟେବୁଲ୍ ଦୁଇଟା ମିଳିବ।
ସାଇଡ୍ ଟେବୁଲ୍।
ସାଇଡ୍ ଟେବୁଲ୍ ଦୁଇଟା ନ ନେଲେ ଆପଣଙ୍କର କିଛି ଶୋ ଆସିବନି, କିଛି ଭଲ ଲାଗିବନି। ସାଇଡ୍ ଟେବୁଲ୍ଟା ଆପଣ ମଷ୍ଟ।
ସାଇଡ୍ ଟେବୁଲ୍ କମ୍ପଲସରି ନେବାକୁ ପଡ଼ିବ।
ଆଉ
କାହିଁକିନା ଏଇ ଟାଇପ୍ର ବେଡ୍ରେ ଆପଣଙ୍କୁ କମ୍ପଲସରି ସାଇଡ୍ ଟେବୁଲ୍ ଦରକାର।
ହାଇଡ୍ରୋଲିକ୍ ଏଇଟା ଲଗେଇ ହେବ?
ଲଗେଇ ହେବ। ହାଇଡ୍ରୋଲିକ୍ ମୁଁ କହିଛି ଯେ ଆପଣ ଯେକୌଣସି ବେଡ୍ରେ ହାଇଡ୍ରୋଲିକ୍ ଲଗେଇ ପାରିବେ, ତା ପାଇଁ ଏକ୍ସଟ୍ରା 6,000 ଟଙ୍କା ଖର୍ଚ୍ଚ ହେବ।
ତେଣୁ କିଙ୍ଗ ସାଇଜ୍ ଲଗାନ୍ତୁ, କୁଇନ୍ ସାଇଜ୍।
କିଙ୍ଗ ସାଇଜ୍ ଲଗାନ୍ତୁ, କୁଇନ୍ ସାଇଜ୍ ଲଗାନ୍ତୁ।
ଇଏ ଆପଣ ଭାଇ କେତେ ଟଙ୍କା ଡିପିରେ ଦେଇଦେବେ?
ଏଇଟା ଆପଣଙ୍କର ହେଲେ ସେଇ 25,000 ଭିତରେ ପାଇଯିବ।
25,000 ଟଙ୍କା। ଏଠି ଆପଣ ଦେଖିପାରୁଥିବେ, ଚାରିଟା ଚେୟାର ସାଙ୍ଗେ ସେଣ୍ଟର ଟେବୁଲ୍ ବି ବଢ଼ିଆ ଦେଖାଯାଉଛି।
ଏ ଚେୟାର ଗୋଟାକ ଆମର 8,000 ଟଙ୍କା ସେଲିଂ ପ୍ରାଇସ୍ ରହୁଛି। ଏବେ ଅଫର୍ ପାଇଁ 6,000 ଟଙ୍କା ରଖାହେଇଛି ପର୍ ପିସ୍ ଚେୟାର।
6,000 ଟଙ୍କା।
6,000 ଟଙ୍କା। ଆଉ ପ୍ଲସ୍ ଏ ସେଣ୍ଟର ଟେବୁଲ୍, ଏ ଯେଉଁ କର୍ଣ୍ଣର ଟେବୁଲ୍ଟା 18,000 ଟଙ୍କା ପ୍ରାଇସ୍ରୁ ଏବେ ରଖାହେଇଛି 15,000 ଟଙ୍କା ଲାଷ୍ଟ ପ୍ରାଇସ୍।
15,000 ଟଙ୍କା। ଏଠି ପୁରା ଡାଇନିଂର ସମ୍ଭାର ଲାଗିଛି। ଆପଣ ଯେମିତି ସେପଟୁ ବି ଦେଖେଇଥିଲି। ଇଏ ଆପଣ ଭାଇ କେତେ ଫୁଟରୁ ମିନିମମ୍ ଷ୍ଟାର୍ଟ ହେଉଛି ଅନିକ୍ସ ମାର୍ବଲ ଯଦି କହିବା?
ଓନିକ୍ସ ଏଇଟା ତ ସବୁ ହେଉଛି ପଲିଷ୍ଟର ମାର୍ବଲ। ଏଇଟା ହେଉଛି ଇଟାଲିଆନ ମାର୍ବଲ। ଇଟାଲିଆନ ମାର୍ବଲର ଖାସିୟତ ହେଲା, ଆମର ଯେଉଁଠି ମାର୍ବଲ ବ୍ଲାଷ୍ଟ ହେଉଛି, ସେ ଜାଗାରେ ଯେତିକି କ୍ରାକ୍ ମାର୍ବଲ ଆସୁଛି, ତା ଉପରେ ସେମାନେ ପେଷ୍ଟିଂ କରିକି ତା ଉପରେ ଗୋଟେ କୋଟେଡ୍ ଦେଉଛନ୍ତି।
ମାନେ ୱେଷ୍ଟେଜକୁ ଏମିତି କରିଦେଉଛନ୍ତି ପୁରା।
ଗୋଟେ କୋଟେଡ୍ ଦିଆଯାଉଛି। ଆଉ ୟାର ଲଙ୍ଗଜିଭିଟି ହେଲା, ଓନିକ୍ସ ମାର୍ବଲ ହଉ, ଯେକୌଣସି ମାର୍ବଲ, ତାଠୁ ସବୁଠୁ ଅଧିକ ଲଙ୍ଗଜିଭିଟି ୟାର ଇଟାଲିଆନ ମାର୍ବଲ।
ଇଏ 6 ସିଟର ଅଛି?
ଏଇଟା 6 ସିଟର ଅଛି। ୟାର 4 ସିଟର ପାଇଯିବେ, 4 3 ପାଇଯିବେ, 6 3.5 ପାଇବେ।
ମିନିମମ୍ ରହୁଛି 4 ସିଟର।
ମିନିମମ୍ଟା 4 ସିଟର।
ସେଇଟା କେତେ ଆସୁଛି ଭାଇ?
4 ସିଟରଟା ପ୍ରାଇସ୍ ଆପଣଙ୍କର ଯଦି ଏମିତି ଚେୟାର, ଚାରିଟା ଚେୟାର ସହିତ 4 ସିଟର ନେବେ, ତାର ପ୍ରାଇସ୍ ଲଗଭଗ 1,10,000ରୁ 1,20,000 ଭିତରେ ଆସିବ।
1,10,000 ଟଙ୍କାରେ 4 ସିଟର ଇଟାଲିଆନ ମାର୍ବଲ ସାଙ୍ଗରେ ଡାଇନିଂ ଆପଣଙ୍କୁ ମିଳିଯିବ। ଆଉ ହାଏଷ୍ଟ 6 ସିଟର ଏଇଟା କେତେ ଟଙ୍କା ଅଛି?
6 ସିଟର ଏଇଟା 1,60,000 ସେଲିଂ ପ୍ରାଇସ୍ ରହୁଛି। ଏଇଟା ଏବେ ଅଫର ପାଇଁ 140 ଲାଷ୍ଟ ପ୍ରାଇସ୍।
1,40,000।
1,40,000।
ସବୁଠୁ ରେଟ୍ ଅଧିକ ହେଉଛି ଇଟାଲିଆନଟା।
ସବୁଠୁ ଅଧିକ ରେଟ୍ ହେଉଛି ଇଗୋନିଟ୍ ମାର୍ବଲ।
କୋଉ ମାର୍ବଲ ସେଟା?
ଇଗୋନିଟ୍।
ଇଗୋନିଟ୍।
ସେଟା ଅଛି।
ଇଗୋନିଟ୍ଟା ବି ଆମେ ଦେଖିଦେବା। ଆପଣ ଗୋଟେ ନଲେଜ ହେବା ଦରକାର ଯେ ଅଧିକ ରେଟ୍ ଯେଉଁଟା ରହୁଛି, ସେଇଟା ଜିନିଷଟା କେମିତି ହେବା ଦରକାର। ଏଠି ଦେଖିପାରୁଥିବେ।
ଏଇଟା ପୁରା ଛୋଟ ଛୋଟ ମାର୍ବଲ ଟୁକୁଡ଼ାକୁ ପଲିସ କରାହେଇକି ଏଇଟା ପୁରା
ୟାକୁ ପେଷ୍ଟିଂ ହେଇଛି, ତାପରେ ଆପଣ
ପଲିସ ବସି ଏଇଟାକୁ ଇଗୋନିଟ୍ ମାର୍ବଲ କହନ୍ତି। ଆଉ ଏଇଟା ସବୁଠୁ ହାଇଏଷ୍ଟ ଅଧିକ କଷ୍ଟ।
ଇଏ ତ ୱେଟ୍ ବି ବହୁତ ଅଧିକ ଥିବ।
ବହୁତ ୱେଟ୍। ଇଏ ଯୌତୁକ ମାର୍ବଲ ଆପଣ ଯାହା ବି ଦେଖିଲେ, ଇଏ ମିନିମମ୍ 6 ଜଣରୁ କମ୍ ହେଲେ ଟେକି ପାରିବେନି। ୟାର ତ ଆମ କଷ୍ଟମର ପ୍ରାଇସ୍ 2,60,000 ଥିଲା। ଏବେ ଏଇଟାକୁ ଆମେ ଅଫର ପ୍ରାଇସ୍ରେ ରଖିଛୁ, ଏଇଟା 210ରେ ଆମେ ଦେଇଦେବୁ।
2.10ରେ?
2.10।
ଇଏ ରେଟ୍ କେତେ ଅଛି ଭାଇ?
ଏଇଟା 22,000।
22,000।
22,000 ଟଙ୍କା।
ଇଏ ଆମର କାଠ କ'ଣ ରହୁଛି? ଠିକ୍?
ଟିକ୍ର ଆଜ୍ଞା ରହିବ।
ଠିକ୍ ରହୁଛି। ଏଠି ଆପଣ ଦେଖିପାରୁଥିବେ, ମାନେ ଲାଗୁଛି ପୁରା ମାନେ ପାଟିରେ ଯେମିତି ଚକମ ଚକମ କରେ, ସେ ସବୁ କୁସନରେ ସେମିତିଆ ଲାଗିଛି, ନାଇଁ କି ଭାଇ? ଏଇଟା ଆପଣ କେତେ ସିଟର ରହୁଛି?
ଏଇଟା ବି ସେ 5 ସିଟର ରହିବ, ପ୍ଲସ୍ କର୍ଣ୍ଣର ରହିବ।
ଆଜ୍ଞା, ଏଲ୍ ସେପ୍ ସୋଫା ରହୁଛି।
ଟୋଟାଲି ସେଟ୍ଟା ଆପଣଙ୍କର 95,000 ରହିବ।
95,000 ଟଙ୍କା ରହୁଛି। କେତେ ସିଟର?
5 ସିଟର ପ୍ଲସ୍ ଇଏ ଆଉ ଦୁଇଟା ପୁପି, ମାନେ 7 ସିଟର ଆପଣ ୟୁଜ୍ କରିବେ।
ଏଇ ସେଣ୍ଟର ଟେବୁଲ ନୁହଁ, ଏଇଟା ଅଲଗା ଆପଣ ଶୋ ପାଇଁ ଥୁଆ ହେଇଛି।
ସେଣ୍ଟର ଟେବୁଲ ଅଛି। ଏଇଟା ଆମର ପ୍ରାୟତଃ ଅଫିସ ମାନଙ୍କୁ ସେଲିଂ ହୁଏ। ଯେଉଁମାନେ ଅଫିସ କରୁଛନ୍ତି, ଅଫିସରେ ନେଇକି କମ୍ ଜାଗାରେ, ଛୋଟ ଜିନିଷ ବହୁତ କମ୍ ଜାଗାରେ ହେଇଯିବ।
କମ୍ ଜାଗାରେ ବି ହେଇଯିବ fitting।
ଆଉ ୟାର ଲାଷ୍ଟ ପ୍ରାଇସ୍ ରଖାହେଇଛି 46,000।
46,000 ଟଙ୍କା।
46,000।
ଫାଇନାଲ?
ଫାଇନାଲ।
ଆଉ ଗୋଟେ ବେଡ୍ ବି ଆପଣ ରେଡି ହେଇକି ଅଛି। ଇଏ ସବୁ କିଙ୍ଗ ସାଇଜ୍ ଅଛି?
ଇଏ ସବୁ କିଙ୍ଗ ସାଇଜ୍ ବେଡ୍ ଅଛି। ଆମ ପାଖରେ କୁଇନ୍ ସାଇଜ୍ ଆଭେଲେବୁଲ୍ ନାହିଁ। ଏ ବେଡ୍ ୱିଥ୍ ସାଇଡ୍ ଟେବୁଲରେ ୟାର ବି ପ୍ରାଇସ୍ 35,000 ରଖାହେଇଛି।
35,000 ଟଙ୍କା। ଏଇଟା ଭାଇ କୋଉ କାଠ ଅଛି?
ଏଇଟା ଆମର ପ୍ଲାଏ ଉପରେ ଭିନ୍ନ।
ପ୍ଲାଏ ଉପରେ ଭିନ୍ନ। ଆଉ ଆର ଭାଇ କହିବା ମଜବୁତି କେମିତିଆ?
ଆପଣ ନେଇକି ୟୁଜ୍ କରିବେ, ମାନେ ମିନିମମ୍ 10 ବର୍ଷ ତ କିଛି ହବାର ନାହିଁ। ୟାର ପ୍ରାଇସ୍ ଆସିବ 2,000 ଟଙ୍କା ପର୍ ପିସ୍।
ଇଏ 2,000 ଟଙ୍କା?
2,000 ଟଙ୍କା।
ଇଏ ଭାଇ ଚେୟାର କେତେ ଟଙ୍କା ଆରମ୍ଭ ହେଇଯାଉଛି?
ଚେୟାର ତ ଆମର 11,000 ଟଙ୍କା ପ୍ରାଇସ୍ ରହୁଛି।
Dining chair?
Dining chair per piece 11,000 ଟଙ୍କା ରହୁଛି। ଏବେ ପାଇଁ 10,000 ଟଙ୍କା ପର୍ ପିସ୍। ୟାର ଲାଷ୍ଟ କଷ୍ଟ ଆସିଯିବ ଆପଣଙ୍କର 4,500 ଟଙ୍କା।
4,500 ଟଙ୍କା।
ସିଙ୍ଗଲ ସିଟର ରିକ୍ଲାଇନର ମାନୁଆଲର ରହିବ।
ଫ୍ୟାବ୍ରିକ୍ କ'ଣ ଅଛି?
ଏଇଟା ହେଉଛି ରେକ୍ସିନ୍ ଲେଦର ରାଇଡର ରହିବ।
କିନ୍ତୁ ବହୁତ ବଢ଼ିଆ ଫୋମ୍ ଅଛି।
ଆପଣ ବସିକି ଦେଖନ୍ତୁ, ବହୁତ ବଢ଼ିଆ ଫୋମ୍, ପୁରା କମ୍ଫର୍ଟେବୁଲ ରହିବ।
ଏଇଟା ମାନୁଆଲ ଅଛି?
ମାନୁଆଲ ଅଛି।
ଏ ରେଟ୍ କେତେ ଅଛି?
ଏଇଟା 30,000 ଲାଷ୍ଟ ପ୍ରାଇସ୍।
ଏ ଲାଇଟ୍ଟା ଭାଇ କ'ଣ ଲଗେଇବାକୁ ପଡ଼େ ନା କ'ଣ ଅଛି?
ଲାଇଟ୍ ଲାଗିଛି, ତା ଉପରେ ୱେୟାର ଅଛି।
ଖାଲି କନେକ୍ସନ୍ ଦେବେ। ଇଏ ରେଟ୍ କେତେ ଅଛି?
ସେଇ 13,000 ରହିବ।
13,000 ଟଙ୍କା। 10 କରୁନାହାନ୍ତି, ହବନି?
10 ହବନି।
ହବନି। ଏଠି ଆପଣ ଦେଖିଥିଲେ। ଆଉ ଏଠି ଆପଣଙ୍କର ସୋଫା କମ୍ ବେଡ୍ ବି ଅଛି ନା? ଏଇଟା କ'ଣ ଅଛି ଭାଇ?
Sofa cum bed.
Sofa cum bed. ଏଇଟା କେତେ ଟଙ୍କାରେ ଦେଇଦେବେ ଭାଇ?
ଏଇଟା ତ ଆମର ଲାଷ୍ଟ ଟାଇମ୍ 40,000 କୁହାଯାଇଥିଲା, ଏବେ ଏଇଟା 36,000 ଲାଷ୍ଟ ପ୍ରାଇସ୍ ରଖାହେଇଛି।
36,000 ଟଙ୍କା। ଆଉ ଏଇଟା ଆମ ଥ୍ରୀ ସିଟରଟା କେତେ ଟଙ୍କା ରେଟ୍ରେ ଦେଇଦେବେ?
ଏଇଟା ଏବେ ଅଫର ପ୍ରାଇସ୍ରେ ରଖାହେଇଛି, ଏଇଟା ଲାଷ୍ଟ 30,000।
ଏଠି ଆପଣଙ୍କର ଗୋଟେ ବେଡ୍ ଦେଖାଯାଉଛି, ଯାହା ପଛରେ ତଳେ ଚକ ଲାଗିଛି। ଏଇ ଜିନିଷଟା କ'ଣ?
ଏଇଟା ହେଉଛି ଗୋଟେ ୟୁନିକ୍ ଜିନିଷ, ଏଥରକ ଆମେ ଆଣିଛୁ, ରଖିଛୁ। ୟାର ରେସ୍ପନ୍ସ ତ ସେମିତି କିଛି କଷ୍ଟମର ଆସିନାହାନ୍ତି ସେ ଟାଇପ୍ର। ୟାର ଖାସିୟତ ହେଲା ଏଇଟା ଆପଣଙ୍କର ହେଉଛି ଡେ ବେଡ୍, ମାନେ ଏଇଟାକୁ ଆପଣ କ୍ୟାରି କରିପାରିବେ, ଆପଣ ଆକୁ ଭାଙ୍ଗିକି ଚକରେ ଗଡ଼େଇକି ବି କୁଆଡ଼େ ନେଇପାରିବେ। ଆପଣ ଫ୍ଲାଟ୍ ପକେଇକି ଆପଣ ୟୁଜ୍ କରିପାରିବେ। ଆଉ ୟାର ମେନଲି ଜିନିଷ ହେଲା ଆପଣ ୟା ଉପରେ ବସନ୍ତୁ ଆଉ ଶୁଅନ୍ତୁ, ତାପରେ ଦେଖିବେ ୟାର କମ୍ଫର୍ଟେବୁଲ୍ କ'ଣ, ୟାର ଯେଉଁ ମ୍ୟାଟ୍ରେସ୍ ପଡ଼ିଛି ସେ ମ୍ୟାଟ୍ରେସ୍ର କ'ଣ କମ୍ଫର୍ଟେବୁଲ୍।
ଏଇଟା ଆପଣଙ୍କର ରହୁଛି ମେନ୍ ବେସ୍ଟା ଆମର ଲୁହାରେ ରହୁଛି।
ଲୁହାର ରହୁଛି।
ତା ଉପରେ ମ୍ୟାଟ୍ରେସ୍ ପଡ଼ିଛି, ସିଙ୍ଗିଲ୍ ଜଣେ ହିଁ ଶୋଇପାରିବ।
ସିଙ୍ଗଲ ଜଣେ ହିଁ ଶୋଇପାରିବ।
କିନ୍ତୁ ବସିବାକୁ ଚାହିଁଲେ ଯେତେ ଜଣ ଚାହିଁବେ ବସିପାରିବେ।
ବସିବାକୁ ଚାହିଁଲେ ଆପଣ ଛଅ ଜଣ ବସିପାରିବେ ଆରାମରେ।
କିନ୍ତୁ କ'ଣ ଭାଙ୍ଗି ଭାଇ ଦେଖେଇବ?
ଭାଙ୍ଗିକି ଦେଖେଇ ହବ।
ଆପଣ ଏମିତି ଗଡ଼େଇକି ବି ନେଇପାରିବେ।
ଦେନ୍ ଭାଙ୍ଗିବ। ତାକୁ ଆପଣ
ନା, ଏମିତି ଦି ଜଣ ଧରିକି ବି ଗଡ଼େଇକି ନେଇପାରିବେ।
ଆପଣ ଆରାମରେ ଗଡ଼େଇକି ନେଇପାରିବେ।
ପୋର୍ଟେବୁଲ୍ ଯଦି କହିବା, ପୋର୍ଟେବୁଲ୍ ବେଡ୍ ଦରକାର, ଆସିକି ପହଞ୍ଚିଯାଇଛି ହୋଟେଲ କ୍ରାଫ୍ଟରେ। ଅଲରେଡ଼ି ଚକା ଲାଗିଛି। ଆଉ ଆପଣ ଯେଉଁ ମାନେ ଶୋଇବାଠୁ ନେଇକି ବସିବା ପର୍ଯ୍ୟନ୍ତ, କାମ କରିବା ପର୍ଯ୍ୟନ୍ତ, ଲ୍ୟାପଟପ୍ରେ ହଉ, ପଢ଼ିବା ପର୍ଯ୍ୟନ୍ତ ସବୁ କରିପାରିବେ।
ସବୁ କରିପାରିବେ।
କେତେ ଟଙ୍କା ଭାଇ ଆସିବ ଏଇଟା?
ଜଣେ ସିଙ୍ଗଲ ୟୁଜ୍ କରିବା ପାଇଁ ସବୁଠୁ ବେଷ୍ଟ। ଆଉ ଏଇଟା ବହୁତ କମ୍ ପ୍ରାଇସ୍ର ଅଛି, ଏଇଟା ଆପଣଙ୍କର 16,000 ଟଙ୍କା ପ୍ରାଇସ୍ର ଅଛି।
16,000 ଟଙ୍କା। ଯଦି ହଷ୍ଟେଲରେ ୟୁଜ୍ କରୁଛନ୍ତି, ଘରକୁ ନେଇକି ବି ଯାଇପାରିବେ।
ଘରକୁ ନେଇକି ବି ଯାଇପାରିବେ।
ଆଉ ଗୋଟେ କଥା କହିବା, ଆପଣଙ୍କୁ ଏଥିପାଇଁ ଆସିବା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କାରଣ ଏଇଟା ଦେଖନ୍ତୁ, ହୋଟେଲ କ୍ରାଫ୍ଟ ସତ ସୋଫା ଆଉ ଆପଣ ସବୁ ଜିନିଷ ମିଳୁଛି ସତ, କିନ୍ତୁ ଏଇଟା ଗୋଟେ ଫିଲ୍ମ ସେଟ୍ଠୁ କମ୍ ନୁହଁ। ଆସିଲେ ଆପଣ ନିଜକୁ ଗୋଟେ ବଢ଼ିଆ ଫିଲ୍ ହେବ। ଆପଣ ନିଜେ ଜାଣିପାରିବେ କେମିତିଆ ଜାଗାରେ କେମିତିଆ ଜିନିଷ ରହୁଛି ଆଉ ଆପଣଙ୍କୁ କେମିତିଆ ଫିଲ୍ ଆସୁଛି ବି ଆପଣ ଜାଣିପାରିବେ। ଦେଖିପାରୁଥିବେ, ବହୁତ ବଢ଼ିଆ ଡିଜାଇନ୍ ହେଇଛି। ଆପଣ ସୋଫାକୁ ମ୍ୟାଚିଂ କଲା ଭଳିଆ ଆପଣ କାନ୍ଥ କଲର୍ ଦେଖନ୍ତୁ, ସାଇଡ଼୍ରେ ଡିଜାଇନ୍ ଦେଖନ୍ତୁ, ଆଉ ଆପଣଙ୍କ ରୁଫ୍ର ହାଇଟ୍ ଦେଖନ୍ତୁ କେତେ ହାଇଟ୍ ଅଛି। ଆପଣ ଯଦି ଏଠି ମାନେ ସୁଟିଂରୁ ମାନେ ସେଟ୍ ପାଇଁ, ସୁଟିଂ ସେଟ୍ ପାଇଁ ବହୁତ ବଢ଼ିଆ ହେଇଛି, ନାଇଁ କି ଭାଇ? ଆଉ କେତେବେଳେ ବି ଆସିକି ସୁଟିଂ ହେଇପାରେ, ଆପଣ ବାଟରେ ଆସିଲେ ବି ଦେଖିପାରିବେ କେତେବେଳେ ହେଉଥିବ ଯଦି। ଏଠି ଆପଣ ଦେଖିପାରୁଥିବେ, ଆପଣ କପ୍ ସେପ୍ର ଯଦି ସୋଫା ଦରକାର ପୁଣି ଲାଇନ୍ ସାଙ୍ଗରେ, ଏଠି ସେଇ ଟାଇପ୍ର ଅଛି। ଆପଣ ରହିଛି କେତେ, 2 seater, 2 seater, 3 seater?
3 2 2, 7 seater sofa ରହୁଛି।
ଆଜ୍ଞା, ଏଇଟା ବି କ'ଣ ଅଛି? କେଉଁ ସୋଫା ଆଗ, କେଉଁ ସୋଫା କ'ଣ?
ଏଇଟା ଆମର ହେଉଛି SM 42।
SM 42।
42।
Serial number ଯଦି।
ସିରିଏଲ୍ ନମ୍ବର ଗୋଟେ ସୋଫାର ଗୋଟେ ମଡ଼େଲ ଆସୁଛି। ଆଉ ନର୍ମାଲି ତ ବେସିକାଲି ସବୁ ସୋଫାକୁ 322, 311 ସବୁ କୁହାହେଉଛି। ଆଉ ଏ ସୋଫାର ଖାସିୟତ ହେଲା ଆପଣଙ୍କର ଏଥିରେ 40 ଡେନ୍ସିଟିର ଫୋମ୍ ରହୁଛି। ଆଉ ବହୁତ ବି କମ୍ଫର୍ଟେବୁଲ୍ ରହୁଛି। ଆଉ ୟାର ହ୍ୟାଣ୍ଡରେ ଆପଣ ବସିଲେ ଗୋଟେ ଯେଉଁ ହ୍ୟାଣ୍ଡ ରେଷ୍ଟ ପାଇଁ ଆପଣ ବସିଲେ ଆପଣ ଗୋଟେ ଫିଲ୍ ହେବ ଗୋଟେ ଆଉ ହାଇଟ୍ ବି ରହୁଛି।
ଆଉ ବହୁତ ହାଇଟ୍ରେ ରହୁଛି।
130ର ସେଲିଂ ପ୍ରାଇସ୍ ଥିଲା, ବଟ୍ ଏବେ ଅଫର୍ ପାଇଁ 110 ଲାଷ୍ଟ ପ୍ରାଇସ୍ ରହୁଛି।
ସୋଫା କେତେ ଟଙ୍କା ଭାଇ ଷ୍ଟାର୍ଟିଂ ହେଇଯାଉଛି?
ସୋଫା ତ ଆମ ପାଖରେ 25,000ରୁ ଷ୍ଟାର୍ଟିଂ ଅଛି।
25,000 ଷ୍ଟାର୍ଟିଂ, କେତେ ମ୍ୟାକ୍ସିମମ୍ ଅଛି?
ମ୍ୟାକ୍ସିମମ୍ ଆମ ପାଖରେ ରେଞ୍ଜ ଅଛି 2 ଲାକ୍ସ ସମଥିଙ୍ଗ।
2 ଲକ୍ଷ। ଡାଇନିଂ କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଡାଇନିଂ ତ ଆମର ଷ୍ଟାର୍ଟିଂ 30,000ରୁ ଅଛି।
4 ସିଟର?
4 ସିଟର।
30,000 ନେଇକି?
ଏଣ୍ଡିଂ ହେଲା 2 ଲାଖ 10, ଯେଉଁଟା ଲାଷ୍ଟ ଆପଣଙ୍କୁ କହିଲି।
ଆଉ ବେଡ୍?
ବେଡ୍ ଷ୍ଟାର୍ଟିଂଟା ଆଜ୍ଞା ସେଇ 35,000ରୁ ଆସିବ।
35,000।
ତାଠୁ ଧରିକି 80,000 ଟଙ୍କା।
ଏଇଟା କେତେ, 7 ସିଟର ନା 6 ସିଟର ଅଛି?
ଏଇଟା ଆପଣଙ୍କର 5 ସିଟର ରହିବ, ୱିଥ୍ କର୍ଣ୍ଣର ରହିବ। ୟାର କର୍ଣ୍ଣରର ବେସ୍ଟା ଟିକେ ୱାଇଡ୍ ଅଛି ଡିଜାଇନ୍ ପାଇଁ।
ବଡ଼ ଅଛି।
ଆଉ ୟାର ହ୍ୟାଣ୍ଡରେ ଦେଖନ୍ତୁ, ଇଏ ସବୁ ଗ୍ଲସି ଫିନିଶ୍ ରହିବ। ଏଇଟା ଏବେ ଅଫରରେ ଲାଷ୍ଟ 95,000 ଟଙ୍କା। ୟାର ଦେଖନ୍ତୁ, ହ୍ୟାଣ୍ଡେଲ୍ ପାଖରେ କାମ ହେଇଛି ଷ୍ଟିଲ୍ର, ସେକର ହ୍ୟାଣ୍ଡେଲ୍ ବି ଷ୍ଟିଲ୍ର କାମ ହେଇଛି। ଆଉ ୟା ମଝିରେ ବି ଷ୍ଟିଲ୍ର ଲାଗିଛି, ସେଇଟା ଆପଣଙ୍କର କଭର ଅଛି, ସେଇଟା କଢ଼ା ହେଲେ ପୁରା ଗୋଲ୍ଡେନ୍ ଦେଖାଯିବ। ଆଉ ଏଥିରେ ଗୋଟେ ଦୁଇଟା ପୁଫି, ଗୋଟେ ସେଣ୍ଟର ଟେବୁଲ୍ ବି ରହୁଛି। ଆଉ ୟାର ଲାଷ୍ଟ କଷ୍ଟ 90,000 ଟଙ୍କା।
90,000 ଟଙ୍କା। ସେଣ୍ଟର ଟେବୁଲଟା ବି ପପି ଭଳିଆ ଦେଖାଯାଉଛି, ତାପରେ ଗ୍ଲାସଟା ପଡ଼ିବ।
ପିଓର ରେଜିନ୍ର ରହିବ। ଏଇଟାକୁ ଆମେ ବେଲୁନ ସୋଫା ବୋଲି କହୁଛୁ।
ମାନେ ବସିବେ 10-15 ଇଞ୍ଚ ତଳକୁ ପଶିଯିବେ।
ପଶିଯିବେ। ଆଉ ବହୁତ କମ୍ଫର୍ଟେବୁଲ୍ ସୋଫା ବି। ଏ ସୋଫା ସବୁଠୁ ଆମର ବହୁତ ଥର ସେଲିଂ, ମାନେ ହାଇ ସେଲିଂ ହୁଏ। ଆସିକି ପଇଲା ଆପଣ 2 ଦିନ ପରେ ଆଉ ସୋଫା ନଥିବ। ଏ ସୋଫା ସେଲ୍ ହେଇଯାଏ।
କିନ୍ତୁ ଏଇଟା ଆପଣଙ୍କର ଏସି ଘରକୁ ଭଲ ରହିବ, ନହେଲେ ଗରମରେ ଏଠି ବସିଲେ ପଶି ଯାଇଥିବ ପୁରା।
ଆଉ ଯଦି ଆପଣ ଏଇଟାକୁ ନେଇକି ଏସି ରୁମ୍ ବିନା ଏସିରେ ପକେଇବେ, ଇଏ ଯେଉଁ ଟେମ୍ପରେଚର ଆଜି ଯେଉଁ ଡେଟ୍ରେ ଯେଉଁ ପ୍ରକାର ଖରା ହେଉଛି, ଯେଉଁ ଟେମ୍ପରେଚର ହେଉଛି, ଆପଣ 6 ମାସ ବର୍ଷ ପରେ ରେଜିନ୍ ଉଠିଯିବ।
ସେଥିପାଇଁ କହୁଛି ଦେଖିକି ନିଅନ୍ତୁ ଯେଉଁ ଜିନିଷଟା। ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କର 311 ସେଟ୍ଟା 62,000 ଆସିବ।
62,000।
62,000। ଆଉ ୟାର 322 ୟାର ଯେଉଁ କଷ୍ଟ ରହୁଛି, ୟାର 322 କଷ୍ଟ 120 ଥିଲା, ସେଟା ଥ୍ରୀଟା ସେଲ୍ ହେଇଯାଇଛି। ୟାର ଏନୁ ପର୍ଟିକୁଲାର ଗୋଟେ ଗୋଟେ ଟୁ ସିଟର କଷ୍ଟ 27,000 ଟଙ୍କା ଲେଖା ହେଇଛି।
ଖାଲି ଟୁ ସିଟର?
ଖାଲି ଟୁ ସିଟର 27,000।
ନ କରି ସୋରୁମକୁ ଆସନ୍ତୁ ଆଗ।
ଆପଣ ଆସନ୍ତୁ, ଜିନିଷ ଦେଖନ୍ତୁ, ମାର୍କେଟରେ ବି ଆମ ଜିନିଷ ସହିତ ଅଲଗା ଜିନିଷ ସହିତ କମ୍ପେୟାର କରନ୍ତୁ, ପ୍ରାଇସ୍ ବି କମ୍ପେୟାର କରନ୍ତୁ। ଯଦି ଆମ ଜିନିଷର କ୍ୱାଲିଟି ଆଉ ସେମ୍ ଜିନିଷ ଯଦି କିଏ ଆପଣଙ୍କୁ ଅଲଗା କମ୍ ପ୍ରାଇସ୍ରେ ଦେଉଛି ବି, ଆପଣ ଆଣିକି ଆମକୁ କୋଟେସନ୍ ଦିଅନ୍ତୁ, ଆମେ ତାଙ୍କଠୁ ଆହୁରି ଆପଣଙ୍କୁ ଏକ୍ସଟ୍ରା 5% ଡିସକାଉଣ୍ଟ କରିକି ଦେବୁ।
ଆଉ ମେନ୍ ହେଉଛି ସର୍ଭିସ୍, ଆପଣ କେତେ ଜଲ୍ଦି ପହଞ୍ଚେଇ ପାରୁଛନ୍ତି ଜିନିଷ ଆଉ କେତେ ଜଲ୍ଦି ପହଞ୍ଚେଇକି ଫିଟିଂ କରାଇ ପାରୁଛନ୍ତି, କାରଣ ଲୋକଙ୍କୁ ସବୁବେଳେ ଏବେ ଜଲ୍ଦି ଦରକାର ଜିନିଷ। ଆମେ ପଇସା ଦେଲୁ ମାନେ ଆମ ଜଲ୍ଦି ଯାଇକି ଜିନିଷ ପହଞ୍ଚେଇବା ଦରକାର।
ସପୋଜ ଦେଖନ୍ତୁ, ଯଦି ଏ ସୋଫାଟା ଜଣେ ଏବେ ଭୁବନେଶ୍ୱର ଆସିବେ, ମୁଁ ଏବେ ଏଠି ପରଚେସ୍ କଲି, ମୋତେ ସନ୍ଧ୍ୟାବେଳେ ଡେଲିଭରି, ଆମେ ସନ୍ଧ୍ୟାବେଳେ ଡେଲିଭରି ଦେଇଦେବୁ ଆଜ୍ଞା।
ଦେଇଦେବେ।
ଆମ ପାଖରେ ଯଦି ପ୍ରିଭିୟସ୍ ଡେଲିଭରି ନାହିଁ, ତ ଯଦି ମୋ ପାଖରେ ଆଜି ପାଇଁ ଡେଲିଭରି ପ୍ୟାକ୍ ଅଛି, ତାହେଲେ ସେଇଟା ମୁଁ କାଲି 100% ଫାଷ୍ଟ ହାଫ୍ରେ ପଠେଇଦେବି ସକାଳେ।
ତେବେ ଏଠି ଆପଣଙ୍କର ଫର୍ଣ୍ଣିଚର ସାଙ୍ଗେ ସାଙ୍ଗେ, ଘର କରଣା ସାଙ୍ଗେ ସାଙ୍ଗେ ଆପଣଙ୍କର ଏଠି ମିଳିବ କ'ଣ? ଆର୍ଟିଫ୍ୟାକ୍ଟସ୍।
ଆର୍ଟିଫ୍ୟାକ୍ଟ ମିଳିବ, ପେଣ୍ଟିଂ ମିଳିବ। ଦେଖନ୍ତୁ, ନର୍ମାଲି ମୁଁ ଆପଣଙ୍କୁ ଦେଖାଉଛି।
କେତେ ଟଙ୍କା ଷ୍ଟାର୍ଟିଂ ହେଉଛି ଭାଇ?
ଦେଖନ୍ତୁ।
ଆର୍ଟିଫ୍ୟାକ୍ଟସ୍ ଗୁଡ଼ା।
ଆର୍ଟିଫ୍ୟାକ୍ଟ ତ ଆମର 200 ଟଙ୍କାରୁ ଷ୍ଟାର୍ଟିଂ ଅଛି। ଏଇଟା ଗୋଟେ ପେଣ୍ଟିଂ, ୟାର ସେଲିଂ ପ୍ରାଇସ୍ 976 ଟଙ୍କା ଥିଲା, ବଟ୍ ଏବେ ଅଫରରେ ଏଇଟା 640 ଟଙ୍କା ରଖାହେଇଛି। ଆମର ଯାହା ବି ପେଣ୍ଟିଂ ଅଛି, ସବୁ ପେଣ୍ଟିଂରେ ଏବେ ଅଫର୍ ଚାଲିଛି। ଆଉ ସବୁ ପେଣ୍ଟିଂ ମାନେ ମିନିମମ୍ ସାଇଜ୍ରେ ଆପଣ ଭାବନ୍ତୁ 40-50% ଏବଭ୍ ଡିସକାଉଣ୍ଟ ମିଳୁଛି।
ଆଉ ଯଦି କହିବ କିଏ ଗୋଟେ ଭାଇ ୟୁନିକ୍ ଜିନିଷ କରୁଛି, ଏଠି ଆଣି ସେଲ୍ କରିପାରିବ ଯଦି ଚାହିଁବ, ଆର୍ଟିଫ୍ୟାକ୍ଟ ଯଦି କରୁଛି, ଏକ୍ସପର୍ଟ ଅଛି?
ଯଦି ଜଣେ ୟୁନିକ୍ ଜିନିଷ ଏଠି କରୁଛନ୍ତି କି ଜଣେ ଭଲ ପେଣ୍ଟିଂ କରୁଛନ୍ତି, ଆମେ ଯେଉଁଠୁ ପେଣ୍ଟିଂ ଆଣୁଛୁ କି ଆମେ ଯେଉଁଠୁ କଷ୍ଟମାଇଜ୍ କରୁଛୁ, ଯଦି ସେ ପ୍ରାଇସ୍ ସହିତ ଏ ପ୍ରାଇସ୍ ଆମର ମ୍ୟାଚ୍ କଲା କି ଯଦି ଆମେ ଆହୁରି କମ୍ରେ ବି ପାଇଲୁ, ଆମେ 100% ତାଙ୍କଠୁ ଜିନିଷ ଆଣିବୁ।
କ୍ରକେରୀ ଆଇଟମ୍ ଏଠି ଅଲରେଡ଼ି ଥୁଆ ହେଇଛି, ନୂଆ ଜିନିଷ ଆସିକି ଲୋଡ଼ ହେଇଯାଇଛି, ପୁରା ପୁରା ଖଚା ଖଚ ଭର୍ତ୍ତି ହେଇଯାଇଛି ଜିନିଷ।
ନୂଆ ଜିନିଷ
ଏଠି ଆପଣଙ୍କ ଆର୍ଟିଫ୍ୟାକ୍ଟ, ଆମର ପେଣ୍ଟିଂ ଦେଖିଦେଲେ, ଏଠି ଉପରେ ବି ଅଲଗା ଅଲଗା ପେଣ୍ଟିଂ ସବୁ ଅଛି। ଏପଟ ସାଇଡ଼୍ରେ ଆସନ୍ତୁ, ଦେଖେଇଦେବି ଆଉ ଅଲଗା ଅଲଗା କେଉଁ କେଉଁ ଜିନିଷ ଆପଣଙ୍କୁ ମିଳିବ। ଏଠି ଆପଣ ସବୁ ସୋ ପିସ୍ ବି ସବୁ ଥୁଆ ହେଇଛି ନା କି ଭାଇ? ଇଏ ଆମର କେତେ କ'ଣ ଭାଇ ପ୍ରାଇସିଂ ଅଛି?
ଏସବୁ ଶୋ ପିସ୍ର ଅଲଗା ଅଲଗା ପ୍ରାଇସ୍ ଅଛି, ଆଉ ଇଚ୍ ଆଣ୍ଡ ଏଭ୍ରି ଶୋ ପିସ୍ରେ 40% ଫ୍ଲାଟ୍ ଡିସକାଉଣ୍ଟ ଅଛି।
ସବୁଥିରେ?
ସବୁଥିରେ 40% flat discount, only for offer ପାଇଁ।
ଆଉ ଆପଣଙ୍କ ଠାକୁରଙ୍କ ଦରକାର, ବୁଦ୍ଧଙ୍କ ଦରକାର ଅଛି, ଏଠି ଡିଜାଇନରେ ଆପଣ ଦେଖିପାରୁଥିବେ, ମ୍ୟୁଜିକ୍ ବଜାଉଛନ୍ତି, ସେଇଟା ବି ଅଛି। ବୁଦ୍ଧଙ୍କର ଦରକାର, ବୁଦ୍ଧଙ୍କର ଅଲରେଡ଼ି ସ୍ଲିପିଂ ବୁଦ୍ଧା ବି ଏଠି ଅଛନ୍ତି। ଇଏ ଆମର ସ୍ଲିପିଂ ବୁଦ୍ଧା ବି କେତେ ପ୍ରାଇସିଂ ଆସିବ?
ସେଥିପାଇଁ ମୁଁ ତ 25,300 ଟଙ୍କା ତାର MRP ଅଛି। ଏବେ ଆପଣଙ୍କର ଫ୍ଲାଟ୍ 40% ଡିସକାଉଣ୍ଟରେ ଯାହା ବି ପ୍ରାଇସ୍ ହେବ ସେଇଟା।
ଖାଲି ସେ ସ୍ଲିପିଂ ବୁଦ୍ଧାଟା ସେଇଟା ଏକ୍ସଟ୍ରା ରହିବ ନାଇଁ କି?
ସ୍ଲିପିଂ ବୁଦ୍ଧା।
ଆଉ ଏଠି ଆପଣ ଆଉ ଛୋଟ ମୋଟ ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ଦେଖନ୍ତୁ, ଛୋଟ ଛୋଟ ଜିନିଷ କିନ୍ତୁ ଦେଖିବାକୁ ବହୁତ ସୁନ୍ଦର।
ଦେଖନ୍ତୁ, ଏଥିରେ ସ୍ପେଶାଲ ପ୍ରାଇସ୍ ସବୁ ଲେଖା ହେଇଯାଇଛି। ଯୋଉଟା 2100 କେତେ ଟଙ୍କା।
ଏଇଟା ଭାଇ clear ହେଇଯାଇଛି ବୋଧେ?
ପୁରା କ୍ଲିୟର ହେଇଯାଇଛି।
Clear।
ଏଇଟା କ୍ଲିୟରାନ୍ସ ସେଲ୍ରେ ଅଛି, ପୁରା ଲେଖା ହେଇଯାଇଛି ତା ଉପରେ ପ୍ରାଇସ୍ କ'ଣ ଥିଲା, କ'ଣ କରାହେଇଛି।
A to Z ସବୁ ଜିନିଷ ଆପଣଙ୍କୁ ମିଳିଯିବ। ଖାଲି ଆପଣ ପୁରା ନୂଆ ଘର କରୁଛନ୍ତି, ଜିନିଷ ଦରକାର, ଆସିକି ଗୋଟେ ଥର ବୁଲନ୍ତୁ, ଅଲଗା ଜାଗାକୁ ଯିବାକୁ ଦରକାର ପଡ଼ିବନି, ଗୋଟେ ଜାଗାରେ ସବୁ ମିଳିଯିବ। ଭାଇ, ଭଲ ଡିସକାଉଣ୍ଟ କରିକି ଦେବେ ନା ନାହିଁ? ଯେଉଁ ଜିନିଷ ରହିଲା, ଆର୍ଟିଫ୍ୟାକ୍ଟ, ଫର୍ଣ୍ଣିଚର ରହିଲା, କ୍ରକେରୀ ଆଇଟମ୍।
ତ କହିଲି, ଫ୍ଲାଟ୍ 40% ଡିସକାଉଣ୍ଟରେ ଆପଣଙ୍କର ସମସ୍ତ କଷ୍ଟମର।
ଫର୍ଣ୍ଣିଚର ବି 40% 100 ଜଣଙ୍କ ପାଇଁ?
ଫାଷ୍ଟ 100 ଜଣଙ୍କ ପାଇଁ 40%। ସେକେଣ୍ଡ ଯେଉଁ 100 ଜଣ ଆଉ ଆସିବେ, ସେକେଣ୍ଡ କଷ୍ଟମର 100 ଜଣ ଆସିବେ, ସେକେଣ୍ଡ କଷ୍ଟମରଙ୍କ ପାଇଁ ଗୋଟେ 100% 50,000 ଏବଭ୍ ଗୋଟେ 100% ଗିଫ୍ଟ, ମାନେ ଗିଫ୍ଟ ପ୍ୟାକ୍ ରହିବ, ପ୍ଲସ୍ ଡେଲିଭରି ଫ୍ରି ରହିବ।
କ୍ରକେରୀରେ ଭାଇ କେମିତି କ'ଣ ରହିବ?
କ୍ରକରୀ କଟଲେରୀ ଦେଖନ୍ତୁ, କ୍ରକରୀ କଟଲେରୀ ସବୁଥିରେ ଅଲଗା ଅଲଗା ଡିସକାଉଣ୍ଟ ଅଛି। କ୍ରକରୀ କଟଲେରୀ ଯେହେତୁ ଆମେ କିଛିଟା ବ୍ରାଣ୍ଡ ସହିତ ଆମେ ଡିଲ୍ କରୁଛୁ, କେଉଁଥିରେ 20% ଅଛି, କେଉଁଥିରେ 40% ଅଛି, କେଉଁଟାରେ 45, କେଉଁଟା 48% ବି ଡିସକାଉଣ୍ଟ ଅଛି।
ଅଲଗା ଅଲଗା ଜିନିଷ ନେଇ ଅଲଗା ଅଲଗା ଡିସକାଉଣ୍ଟ।
ଅଲଗା ଅଲଗା ଜିନିଷ।
ତେବେ ଆଜି ଆମେ ଥିଲୁ ହୋଟେଲ କ୍ରାଫ୍ଟ ଆଣ୍ଡ ଫର୍ଣ୍ଣିଚର ହବ୍ରେ। ଆମର ତାପସ ଭାଇ ଥିଲେ, ପୁରା ହାଲିଆ ହେଇଗଲେଣି କହି କହି। ସବୁ ସୋଫା ରେଟ୍ ହଉ, ବେଡ଼୍ ଅଛି, ଆପଣ ଡାଇନିଂ ଅଛି, ଡ୍ରେସିଂ ଟେବୁଲ୍ ଅଛି, ୟୁନିକ୍ ଚେୟାର ଅଛି, ଆର୍ଟିଫ୍ୟାକ୍ଟସ୍ ଅଛି, କ୍ଲେ ଜିନିଷ ଅଛି, ଆପଣଙ୍କର ପୁଣି ଯେତିକ କ୍ରକରୀ ଆଇଟମ୍ ସିଏ ବି ଅଛି। ଯାହା ଦରକାର ଲାଇଫଷ୍ଟାଇଲ୍ ଆଇଟମ୍ ଆପଣ ଗୋଟିଏ ଜାଗାରେ ମିଳିଯିବ। କେଉଁଠି? ହୋଟେଲ କ୍ରାଫ୍ଟ ଫର୍ଣ୍ଣିଚର ହବ୍ରେ। ତାପସ ଭାଇ, ଆମର ବାଟଟା କହିଦିଅନ୍ତୁ, କେମିତି ଲୋକମାନେ ଆସିକି ପହଞ୍ଚିବେ।
ଯଦି ଆମେ ଟୁୱାର୍ଡସ୍ ଭୁବନେଶ୍ୱର ଆଡ଼େ ଆସୁଛୁ, ଆପଣ ଭୁବନେଶ୍ୱରରେ ପଳାଶୁଣି କ୍ରସ୍ କଲା ପରେ ଆପଣ ଆଗକୁ ଆସିଲେ ଯେଉଁ ପାଲ ହାଇଟ୍ ମନ୍ତ୍ରା ଅଛି, ସେ ଓଭର ବ୍ରିଜ୍ ପୁରା ଗଡ଼ିଯିବେ। ଗଡ଼ିଗଲେ ସେଠି ହାର୍ଲେ ଡେଭିସନ୍ ବାଇକ୍ ସୋରୁମ୍ ଅଛି, ସାମ୍ନାରେ ବୈଷ୍ଣୁ ମୋଟର୍ସ ଅଛି, ଆପଣଙ୍କର ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ଅଛି। ପୁରା ତା ଫ୍ରଣ୍ଟରେ ଆପଣଙ୍କୁ ଲେଫ୍ଟ ରାଇଟ୍ କରିବା ପାଇଁ ଆପଣ ପୁରା ରାଇଟ୍ ସାଇଡ଼୍ରେ NH ଉପରେ ହିଁ ପଡ଼ୁଛି ହୋଟେଲ କ୍ରାଫ୍ଟ। ଆଉ ଯଦି ଟୁୱାର୍ଡସ୍ କଟକ ଆଡ଼ୁ ଆସୁଛନ୍ତି ଆପଣ, ନଖରା ଓଭର ବ୍ରିଜ୍ ଉପରେ ଯଦି ଆସୁଛନ୍ତି, ତାହେଲେ ଆପଣଙ୍କୁ ସାମ୍ନା ବ୍ରିଜ୍ରେ ୟୁଟର୍ନ ମାରିକି ଆସିବାକୁ ପଡ଼ିବ।
ୟୁଟର୍ନ ମାରିକି ସର୍ଭିସ ରୋଡ଼ରେ ଆସିବାକୁ।
ସର୍ଭିସ ରୋଡ଼ ଆସିବାକୁ ପଡ଼ିବ। ନହେଲେ ଯଦି ସର୍ଭିସ ରୋଡ଼ ଆପଣ ନଖରା ଓଭର ବ୍ରିଜ୍ ତଳେ ଆସୁଛନ୍ତି, ତ ଲକ୍ଷେଶ୍ୱର ଟେମ୍ପୁଲ ଅଛି, ତାଠୁ ଜଷ୍ଟ ଟିକେ ଆଗକୁ ଆସିଲେ ଆପଣଙ୍କର ଲକ୍ଷେଶ୍ୱର ପେଟ୍ରୋଲ ପମ୍ପ ସାମ୍ନାରେ ହାର୍ଲେ ଡେଭିସନର ସାଇଡ଼୍ରେ ପୁରା।
ହାର୍ଲେ ଡେଭିଡସନ୍ ଯେଉଁଠି ସୋରୁମ୍ ଅଛି, ସେଇଠି ହିଁ ଅଛି ହୋଟେଲ କ୍ରାଫ୍ଟ।
ସେଇଠି ହିଁ।
ଅଲରେଡ଼ି ଆପଣ ନେମ୍ ବି ଆପଣ ଆସିଲେ ରୋଡ଼ ଉପରେ ବି ଦେଖିପାରିବେ, କିଛି ଅସୁବିଧା ନାହିଁ। ସ୍କ୍ରିନ୍ ନମ୍ବର ଦେଇଛି, ରବିବାର ବି ଖୋଲା ରହିଛି। ଆସିକି ଗୋଟେ ଥର ବୁଲିକି ଯାଆନ୍ତୁ। ଆପଣଙ୍କ ମନପସନ୍ଦ ଜିନିଷ ଯେଉଁଟା ଘରେ ଦରକାର, ଏଇଠି ଆପଣଙ୍କୁ ମିଳିଯାଇପାରେ। ଆଗକୁ ଭିଡ଼ିଓ ଏମିତି ଫର୍ଣ୍ଣିଚର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଛି, ଚ୍ୟାନେଲକୁ ଫଲୋ ବି କରିପାରିବେ। ମତାମତ ଦେବାକୁ ଯେମିତି ନ ଭୁଲନ୍ତି, ଜିନିଷ ସବୁ କେମିତି ଲାଗିଲା ହୋଟେଲ କ୍ରାଫ୍ଟର। ସେ ପର୍ଯ୍ୟନ୍ତ ତାପସ ଭାଇ, ମୁଁ ରହିଲି ହୋଟେଲ କ୍ରାଫ୍ଟ ଫର୍ଣ୍ଣିଚର ହବ୍ରୁ। ନମସ୍କାର।